Hi viewers, welcome to DS Economics channel. ତ ଆଜି ଆମେ ଡିସ୍କସ୍ କରିବା OPSC PGT ଇକୋନୋମିକ୍ସରେ ଇଣ୍ଡିଆନ୍ ଇକୋନୋମିର ୟୁନିଟ୍ 3। ତ ଇଣ୍ଡିଆନ୍ ଇକୋନୋମିର ୟୁନିଟ୍ 1 ଆଉ 2 ଯାହା ବି ଥିଲା କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଯଦି ଭିଡ଼ିଓସ୍ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଥିଓରି କ୍ଲାସେସ୍ ଆଣ୍ଡ MCQ କ୍ଲାସେସ୍ର ଦୁଇଟା ଅଲଗା ଅଲଗା ପ୍ଲେ ଲିଷ୍ଟ ଅଛି। ଚ୍ୟାନେଲର ଯେଉଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ, ଯେଉଁ ଭିଡ଼ିଓରେ ଲେଖା ଥିବ ତଳେ ମୋର୍ ମାରିଲେ, କ୍ଲିକ୍ କଲେ ସେଠି ତଳେ ଡେସ୍କ୍ରିପସନ୍ରେ ଆସିବ, ସେଠି ଦେଖିପାରିବ। ଆଣ୍ଡ ଯେଉଁ MCQ practice ହେଉଛି, ତା'ର ବୁକ୍ର ଲିଙ୍କ୍ ବି ମୁଁ ସେଠି ଦେଇଦେଇଥିବି, ସେଠି ପରଚେଜ୍ କରିପାରିବ। ଆଣ୍ଡ ଯଦି ମାନେ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଥିବ, ତାହେଲେ ସେଠି ଲିଙ୍କ୍ ଥିବ, ସେଠାରେ ଜଏନ୍ ହେଇପାରିବ। ତ ଆଜି ଆମେ ଷ୍ଟାର୍ଟ କରିବା banking and service sectors of India. ତ ଏଇଟା ୟୁନିଟ୍ 3ର ପାଠ ଅଛି। ୟୁନିଟ୍ 1 ଆଉ ୟୁନିଟ୍ 2 ଯାହା ଥିଲା, ୟୁନିଟ୍ 1ରେ ଯେଉଁ features of Indian economy, unit 2ର agriculture, industry, ସେ ବିଷୟରେ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ସର୍ଭିସ୍ ସେକ୍ଟର ଆଉ ତା ଭିତରେ ମେନଲି ସେଟା ଇନକ୍ଲୁଡ଼ କରିଛି ବ୍ୟାଙ୍କିଂ ସେକ୍ଟରଟା, ତ ସେଟା ଆମେ ଡିସ୍କସ୍ କରିବା। ତ ଚାଲନ୍ତୁ, ଆଜିର ଥିଓରି କ୍ଲାସେସ୍ ଷ୍ଟାର୍ଟ କରିବା। ତ ଆମେ ସର୍ଭିସ୍ ସେକ୍ଟର୍ସ ଇନ୍ ଇଣ୍ଡିଆ, ଯେଉଁଟାକି trends of growth and contribution to GDP, ମାନେ ଯେଉଁ ସର୍ଭିସ୍ ସେକ୍ଟରରୁ ଜିଡିପିରେ କେତେ କଣ୍ଟ୍ରିବ୍ୟୁଟ୍ କରୁଛି ଆଉ ତା'ର ଟ୍ରେଣ୍ଡ କ'ଣ ଅଛି, ସେଇଟା ଆଗେ ପ୍ରଥମେ ଦେଖିବା, ତାପରେ ବ୍ୟାଙ୍କିଂ ସେକ୍ଟରକୁ ଯିବା। ତ ଏଠି ଦେଖ, ତା'ର ଟ୍ରେଣ୍ଡଟା ଜାଣିବା ପାଇଁ ହେଲେ ପ୍ରଥମେ ତା'ର ଇୟର୍ ୱାଇଜ୍ କେତେ ଗ୍ରସ୍ ରେଭିନ୍ୟୁ ଆସୁଛି ଆଉ ସେକ୍ଟର ସେୟାର ଟୁୱାର୍ଡ଼ସ୍ GDP ଆଉ sector share by working force। ତ ଏଠି ଦେଖ, 2019-20ରେ ଗ୍ରସ୍ ରେଭିନ୍ୟୁ କେତେ ସର୍ଭିସ୍ ସେକ୍ଟର ଆସୁଥିଲା? 6.3%। ତାପରେ 2020-21ରେ ସେଇଟା ମାଇନସ୍ ହେଇଗଲା, କାହିଁକିନା କୋଭିଡ଼ ଟାଇମ୍ ପରେ ସେଠୁ ଆମର ଯେଉଁ ରେଭିନ୍ୟୁଟା କମ୍ ଆସିଛି, ମାଇନସ୍ରେ ଯାଇଛି, -7.8। ତାପରେ 2021-22ରେ 8.4 ଆଣ୍ଡ 2022-23ରେ ସେଟା 9.1 ଇନକ୍ରିଜ୍ ହେଇଛି। ତ ଆମେ ଯଦି ଦେଖିବା ସେକ୍ଟର ସେୟାର ଟୁୱାର୍ଡ଼ସ୍ GDP, ତ ଏଗ୍ରିକଲଚର ସେୟାର, ଏଇଟା 2023ର ଡାଟା ଅନୁସାରେ ଏଗ୍ରିକଲଚର ସେୟାରଟା ରହୁଛି 12%, ଇଣ୍ଡଷ୍ଟ୍ରିର ସେୟାର ରହୁଛି 28%, ସର୍ଭିସ୍ ସେକ୍ଟରର ସେୟାର ରହୁଛି 60%। ତ ଏଇଟା ଦେଖ କେତେ ଚେଞ୍ଜେସ୍ ଆସିଛି। ସର୍ଭିସ୍ ସେକ୍ଟରରେ ସବୁଠୁ ହାଏଷ୍ଟ ସେୟାର ରହୁଛି କେଉଁଠି? ଜିଡିପିରେ, ମାନେ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟରେ ଯଦି ଆମେ ଦେଖିବା, ସର୍ଭିସ୍ ସେକ୍ଟର ସବୁଠୁ ଅଧିକ 60% କଣ୍ଟ୍ରିବ୍ୟୁଟ୍ କରୁଛି। ମାନେ ଜିଡିପିରେ ଆମର ଯେଉଁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଅଛି ବା ନ୍ୟାସନାଲ୍ ଇନକମ୍ ଅଛି, ସେଥିରେ ସର୍ଭିସ୍ ସେକ୍ଟରର ସେୟାରଟା ସବୁଠୁ ଅଧିକ ରହୁଛି। ତାପରେ ଯଦି ୱାର୍କିଂ ଫୋର୍ସ କଥା କହିବା, ଏଗ୍ରିକଲଚରରେ କେତେ ପରସେଣ୍ଟ ଲୋକ ଏନଗେଜ୍ ଅଛନ୍ତି? 51%। ଇଣ୍ଡଷ୍ଟ୍ରିରେ ଅଛନ୍ତି 22% ଆଉ ସର୍ଭିସ୍ ସେକ୍ଟରରେ ଅଛନ୍ତି 27%। ତ ଦେଖ, ସର୍ଭିସ୍ ସେକ୍ଟରରେ 27% ଲୋକ ରହୁଛନ୍ତି, କିନ୍ତୁ କେତେ କଣ୍ଟ୍ରିବ୍ୟୁଟ୍ କରୁଛି ନା 60%। ତ ପାଖାପାଖି ଡବଲ୍ କହିବା ପାଇଁ ଗଲେ ଚଳେ। ତ 27%ରୁ 60% ସେମାନେ, ମାନେ ଡବଲ୍ରୁ ଆହୁରି ଅଧିକ, 30 ହେଲେ ମାନେ 60 ହେବା କଥା। ତ 27% ଲୋକ ଏନଗେଜ୍ ଅଛନ୍ତି ସର୍ଭିସ୍ ସେକ୍ଟରରେ, କିନ୍ତୁ ସର୍ଭିସ୍ ସେକ୍ଟରରୁ ଜିଡିପିରେ କେତେ ଆସୁଛି, ମାନେ ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରୁଛି 60%। ଏଇଟା 2023ର ଡାଟା ଅନୁସାରେ କୁହାଯାଉଛି। ତ ୟା ପୂର୍ବରୁ ଟିକେ ତା'ର ଫିଗରଟା ଚେଞ୍ଜେସ୍ ଥିଲା, କାହିଁକିନା ଆମେ ରିସେଣ୍ଟ ଡାଟାକୁ ନେଇକି ଯିବା। ତ ସର୍ଭିସ୍ ସେକ୍ଟରରେ 60% କଣ୍ଟ୍ରିବ୍ୟୁଟ୍ କରୁଛି। ତ ଆମେ କହିପାରିବା ସର୍ଭିସ୍ ସେକ୍ଟର ଗୋଟେ ମେଜର ପାର୍ଟ, କାହିଁକିନା ଏଇଟା ଏବେ ଗ୍ରୋ କରୁଛି, ଗ୍ରୋଇଂ ଇକୋନୋମି, ଆଉ ସର୍ଭିସ୍ ସେକ୍ଟରରେ ବେଶୀ ଲୋକ ଏନଗେଜ୍ ହେଉଛନ୍ତି। ତ ସର୍ଭିସ୍ ସେକ୍ଟରଟାରେ କେମିତି ଡେଭଲପ୍ ହେବ, ସେ ପ୍ରତି ଦୃଷ୍ଟି ଦିଆଯିବା ଦରକାର। ତ ନେକ୍ସଟ ଦେଖିବା ଯେ service sector contributes more than 50% of India's GDP, କାହିଁକିନା 60% ଆସୁଛି ନା, 50%ରୁ ଅଧିକ ଜିଡିପିରେ କଣ୍ଟ୍ରିବ୍ୟୁଟ୍ କରୁଛି ସର୍ଭିସ୍ ସେକ୍ଟର। ତ services exports register growth of 27.7% during April to December 2022 as compared to 20.4% in the corresponding period last year. ତ ଲାଷ୍ଟ ଇୟର୍ ହିସାବରେ ଯଦି ଆମେ 2022ର ଡାଟାକୁ ନେବା, କେତେ ଗ୍ରୋଥ୍ ହେଇଛି ନା 27.7%ର ଗ୍ରୋଥ୍ ହେଇଛି। ତା ପୂର୍ବରୁ 20.4%ର ଗ୍ରୋଥ୍ ହେଇଥିଲା। ମାନେ ଇୟର୍ ୱାଇଜ୍ ତା ପୂର୍ବ ବର୍ଷ କେତେ ଗ୍ରୋଥ୍ ହେଇଥିଲା ସର୍ଭିସରେ, ଏ ବର୍ଷ କେତେ ଗ୍ରୋଥ୍ ହେଇଛି। ତ 27.7%ର ଗ୍ରୋଥ୍ ରହିଛି ସର୍ଭିସ୍ ସେକ୍ଟରରେ। ତ the share of service sector in Indian GDP as factor cost ବା କରେଣ୍ଟ ପ୍ରାଇସ୍ ଉପରେ ଯେଉଁଟା କାଲକୁଲେଟ୍ ହୁଏ, increase rapidly from 30.5% in 1950 to 55.2% in 2009-10. ତ ଆମର ଯଦି କହିବା share of service sector in India's GDP, ତ ସେଇଟା ଆମେ ଦେଖିପାରିବା 1950-51ରେ ଥିଲା କେତେ? 30.5% ସେୟାର ଥିଲା, କିନ୍ତୁ 2009-10ରେ ସେଇଟା 55.2%କୁ ଇନକ୍ରିଜ୍ ହେଇଛି। ତାପରେ ଆମେ ଯେଉଁ ଏଇଠି ଦେଖୁଛେ କ'ଣ, 2023 ମସିହାରେ ସେ ଆହୁରି ବି ବଢ଼ିଛି। ତ ଏଇ ଅନୁସାରେ ଯେଉଁ ସର୍ଭିସର ସେୟାରଟା ଜିଡିପିରେ ଅଧିକ ବଢ଼ୁଛି।
ତାପରେ ଆମେ ତାର ଯିବା ସର୍ଭିସ୍ ସେକ୍ଟର। ଡିଫରେଣ୍ଟ ଡିଫରେଣ୍ଟ ତ ବ୍ରାଞ୍ଚ ରହିଛି ନା। ସର୍ଭିସ୍ ସେକ୍ଟର କହିବା ପାଇଁ ଗଲେ ସର୍ଭିସ୍ ସେକ୍ଟରରେ କ'ଣ ନା ଫାଷ୍ଟ ଦୁଇଟାକୁ ଛାଡ଼ିଦେଲେ, ମାନେ ଏଗ୍ରିକଲଚର ଆଣ୍ଡ ଏଲାଇଡ୍ ଆକ୍ଟିଭିଟିସ୍, ତାପରେ ଇଣ୍ଡଷ୍ଟ୍ରି, ମାଇନିଂ, କ୍ୱାରିଂ, ସେସବୁ ଛାଡ଼ିଦେଲେ ଆଉ ଯାହା ରହିଲା ସବୁ ସର୍ଭିସ୍ ସେକ୍ଟର ଅଣ୍ଡରରେ ଆସୁଛି। ତ ସର୍ଭିସ୍ ସେକ୍ଟରଟା ମାନେ ତା'ର ଏରିଆ ଆମେ ସ୍ପେସିଫିକ୍ କରିପାରିବା ନାହିଁ। ସେ ଗୋଟେ ସର୍ଭିସ୍ ସେକ୍ଟର ଏରିଆଟା ବହୁତ ବ୍ରଡ଼ ଏରିଆ, ତ ସେଥିପାଇଁ ତା'ର କଣ୍ଟ୍ରିବ୍ୟୁସନଟା ଅଧିକ ରହୁଛି। ତ ସବୁ ଜାଗାରେ ସର୍ଭିସ୍ ସେକ୍ଟର ତୁମେ କିଛି ନା କିଛି ପାଇବ। ସ୍କୁଲ ହେଇଗଲା, କଲେଜ ହେଇଗଲା, ହସ୍ପିଟାଲ୍ସ ହେଇଗଲା, ରୋଡ଼ ଟ୍ରାନ୍ସପୋର୍ଟ ହେଇଗଲା, କମ୍ୟୁନିକେସନ୍ ହେଇଗଲା, ଯେତେ ପ୍ରକାର ବ୍ୟାଙ୍କିଂ ସର୍ଭିସେସ୍ ହେଇଗଲା, ତାପରେ ମାନେ ଯେ ଯାହା ବି ଦେଖୁଛ, ତ ସର୍ଭିସ୍ ସେକ୍ଟର ମାନେ କ'ଣ ଯେଉଁ ଏନଗେଜମେଣ୍ଟଟା ସବୁ ଜାଗାରେ ଅଧିକ ବଢ଼ୁଛି। ତ ସବୁଗୁଡ଼ିକ ସର୍ଭିସ୍ ସେକ୍ଟରରେ ଆସୁଛି। ତ ସର୍ଭିସ୍ ସେକ୍ଟର ପ୍ରଥମେ ଆମେ ଦେଖିବା ଯେଉଁ ICT and IT, ମାନେ ଯେଉଁ information communication technology and IT, ମାନେ information technology spread and policy। ତ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିରେ ବହୁତ ସାରା ଅଧିକ ଇନକ୍ରିଜ୍ ହେଉଛି ଏବେ, ମାନେ ସ୍ପ୍ରେଡ୍ କରୁଛି ସେଇ ଟେକ୍ନୋଲୋଜିଟା। ତ ସେଇଟା ଗୋଟେ ସର୍ଭିସ୍ ସେକ୍ଟର ଅଣ୍ଡରରେ ଆସୁଛି। ତ ତା ବିଷୟରେ ଟିକେ ଦେଖିଦେବା ଯେ ICT, information communication technology, allows users to participate in a rapidly changing world in work and other activities are increasing, transformed by access of varied and developing technology. ତ ୟା ଦ୍ୱାରା କ'ଣ ହେଉଛି? ଭେରାଇଡ୍ ଆଣ୍ଡ ଡେଭଲପିଂ ଟେକ୍ନୋଲୋଜି ଦ୍ୱାରା ଟ୍ରାନ୍ସଫର୍ ହେଉଛି। ମାନେ ଯେଉଁ ଆଇସିଟିଟା, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି, ଆଗରୁ ଯାହା ଥିଲା ସେଥିରେ ଆମେ ବିଭିନ୍ନ ପ୍ରକାର ଟେକ୍ନୋଲୋଜିରେ ଆଡ଼ଭାନ୍ସମେଣ୍ଟ ହେଉଛି, ତାପରେ ଡେଭଲପ୍ ହେଉଛି, ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଉଛି, ସେଇଟା ଆମେ ଦେଖୁଛେ। ତ ICT is an extension term for IT, ମାନେ ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟା ଥିଲା, ତ ଇନଫର୍ମେସନ୍ ଟେକ୍ନୋଲୋଜି ସେଇଟା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଏବେ ହେଇଯାଇଛି। ICT ତାକୁ କୁହାଯାଉଛି। ଖାଲି କମ୍ୟୁନିକେସନ୍ଟା, ଇନଫର୍ମେସନ୍ ଟେକ୍ନୋଲୋଜି ସହିତ କମ୍ୟୁନିକେସନ୍ଟା ବି ମିଶିଛି, କାହିଁକିନା ମେନଲି ଇନଫର୍ମେସନ୍ଟା କମ୍ୟୁନିକେସନ୍ ଥ୍ରୋରେ ଆମେ ପାଉଛେ ନା। ତ ଡିଫରେଣ୍ଟ ଡିଫରେଣ୍ଟ ଭାୟା ମିଡ଼ିଆ ମାଧ୍ୟମରେ ଆମେ ଯେଉଁ କମ୍ୟୁନିକେଟ୍ କରୁଛେ ଆଣ୍ଡ ତା ଥ୍ରୋରେ ଆମେ କିଛି ଇନଫର୍ମେସନ୍ ପାଉଛେ। ତ ସେଥିପାଇଁ ଆଗରୁ ଖାଲି ଇନଫର୍ମେସନ୍ ଟେକ୍ନୋଲୋଜି ଥିଲା, ଏବେ ସେଇଟାକୁ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି କରାଯାଇଛି। ତ ସେଇଟା ଗୋଟେ ଏକ୍ସଟେନସନ୍ ଆମେ କହିପାରିବା, ମାନେ ଇନଫର୍ମେସନ୍ ଟେକ୍ନୋଲୋଜିର, that stress the role of unified communication and the integration of the telecommunication and computers as well as necessary enterprise software, middleware, storage and audio visual that enable users to access, store, transmit, understand and manipulate information. ତ ଏଥିରେ ଟେଲିକମ୍ୟୁନିକେସନ୍, କମ୍ପ୍ୟୁଟର ସବୁରେ ଦେଖ, ସଫ୍ଟୱେୟାରରେ ଆସୁଛି, ମିଡ଼ିଲ୍ ୱେୟାରରେ ଆସୁଛି, ଷ୍ଟୋରେଜରେ ଆସୁଛି, ଅଡ଼ିଓ ଭିଜୁଆଲରେ ଆସୁଛି। ତ ଏଇ ସବୁଗୁଡ଼ିକ ଆମକୁ କ'ଣ କରୁଛି ନା ୟୁଜର୍ସକୁ ଏନେବଲ୍ କରୁଛି ଆକ୍ସେସ୍ କରିବା ପାଇଁ, ସେସବୁ ଡାଟା ପାଇବା ପାଇଁ, ଷ୍ଟୋର୍ କରିବା ପାଇଁ, ତାକୁ ଟ୍ରାନ୍ସମିଟ୍ କରିବା ପାଇଁ, ମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆଣ୍ଡ ମ୍ୟାନିପୁଲେଟ୍ କରିବା ପାଇଁ, ମାନେ ସେଥିରେ କିଛି ମଡ଼ିଫିକେସନ୍ ବା ଚେଞ୍ଜ କରିବା ପାଇଁ ଆମର ICT ଆମକୁ ହେଲ୍ପ କରୁଛି। ତାପରେ example of ICT in everyday life। ଆମର ପ୍ରତ୍ୟେକ ଦିନରେ, ମାନେ ଦୈନନ୍ଦିନ ଜୀବନରେ ଆମେ ଦେଖିପାରିବା ଯେ ଆଇସିଟିର ବହୁତ ସାରା କ'ଣ କହିପାରିବା ଯେ ତା'ର କଣ୍ଟ୍ରିବ୍ୟୁସନ୍ ରହୁଛି। ଯେମିତିକି ଆମେ ଇମେଲ୍, ମାନେ ଇଲେକ୍ଟ୍ରୋନିକ୍ ମେଲ୍, ଯେଉଁଟା ଆମେ ଇମେଲ୍ ପଠାଉଛେ, ମେସେଜ୍, ତ ସେଇଟା ICT is in online communication। Online କମ୍ୟୁନିକେସନ୍ରେ email ମାଧ୍ୟମରେ ଯାହା ବି କିଛି ଧର ଯେକୌଣସି ୱେବସାଇଟ୍ରୁ ହେଇଗଲା କିମ୍ବା ଆମେ ଯେଉଁ ଫର୍ମ ପକାଉଛେ, ତ ଇମେଲ୍ ମାଧ୍ୟମରେ ଆମକୁ ମେସେଜ୍ ଆସୁଛି, ତ ସେଇଟା ଅନଲାଇନ୍ କମ୍ୟୁନିକେସନ୍ ହେଇଗଲା। ତାପରେ ଇ କମର୍ସ। ଇ କମର୍ସଟା ଆଇସିଟିଟା ଆମର ବିଜନେସ୍ରେ କାମରେ ଲାଗୁଛି। ଇ କମର୍ସ ହେଉଛି ସେଇ ଇଲେକ୍ଟ୍ରୋନିକ୍ କମର୍ସ। ଆମେ ଯେଉଁ ଇ କମର୍ସଟା, ସେଇଟା ଆମର ଯେତେ ପ୍ରକାର ବିଜନେସ୍ ଆକ୍ଟିଭିଟିଜ୍ ରହୁଛି, ତ ସେଥିରେ ଇ କମର୍ସରେ ୱେବସାଇଟ୍ରେ ଆମେ ଯେଉଁ ମାନେ କ'ଣ କରୁଛେ, ଧର ଫ୍ଲିପକାର୍ଟ ହେଇଗଲା, ଆମାଜନ୍ ହେଇଗଲା, ଅନଲାଇନ୍ ସପିଂ ହେଇଗଲା, ଯେତେ ପ୍ରକାର ମାନେ ଆମେ ଅନଲାଇନ୍ ବିଜନେସ୍ କରୁଛେ, ତ ସେ ସବୁ ଇ କମର୍ସ ଅଣ୍ଡରରେ ଆସୁଛି। ତାପରେ ଅନଲାଇନ୍ ବ୍ୟାଙ୍କିଂ, ସେଇଟା ବ୍ୟାଙ୍କିଂ ସେକ୍ଟରରେ ୟୁଜ୍ ହେଉଛି ICT, ମାନେ information communication technology। Online banking, ଆଗରୁ ଅନଲାଇନ୍ ବ୍ୟାଙ୍କିଂ ନଥିଲା, ଏବେ ଯେଉଁ ଅନଲାଇନ୍ ବ୍ୟାଙ୍କିଂ ଡେଭଲପ୍ ହେଉଛି, ତା ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଫେସିଲିଟିଜ୍ ସବୁ ପାଇପାରୁଛେ। ବ୍ୟାଙ୍କିଂ ଫେସିଲିଟି ଯାହା ସବୁ ଆମେ ଘରେ ବସିକି ମୋବାଇଲ ଆପ୍ ମାଧ୍ୟମରେ ପାଇଯାଇ ପାରୁଛେ। ଧର ଆମେ SBI କଥା କହିବା, ୟୋନୋ SBI ତା'ର ଆପ୍ ଅଛି, ସେଥିରେ ଆମେ ଡିଟେଲରେ ଆମେ ଆଉ ବ୍ୟାଙ୍କକୁ ଯିବା ପାଇଁ ପଡ଼ୁନି। ଆମର ଆକାଉଣ୍ଟରେ କେତେ କ'ଣ ବାଲାନ୍ସ ରହିଲା, ମାନେ ମିନି ଷ୍ଟେଟମେଣ୍ଟ ଯେମିତି ବାହାରେ, ସେଇଭଳିଆ ପୁରା ଆକାଉଣ୍ଟ ଷ୍ଟେଟମେଣ୍ଟ ସବୁକିଛି, କେତେ ମାନେ ଡେବିଟ୍ କ୍ରେଡ଼ିଟ୍ ସବୁ ଡାଟା ଆମେ ସେଥିରୁ ପାଇଯାଉଛେ। ଆଉ ସେଥିରେ ଆମେ ଘରେ ବସିକି ବି ଡିପୋଜିଟ୍, ମାନେ ଫିକ୍ସ ଡିପୋଜିଟ୍ କରିପାରିବା। ସବୁକିଛି ଯେତେ ଓଭରଅଲ୍ ଯାହା ବି କିଛି ଟ୍ରାଞ୍ଜାକ୍ସନ୍ ହେବା କଥା, ସେଇଟା ଅନଲାଇନ୍ ହେଇପାରୁଛି। ତାପରେ ଇ ଗଭର୍ଣ୍ଣମେଣ୍ଟ, ସେଇଟା ଗଭର୍ଣ୍ଣାନ୍ସରେ ଆମେ ଇ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ଯେଉଁ ପଲିସିଜ୍ ହେଇଗଲା, ଫେସିଲିଟିଜ୍ ହେଇଗଲା, ସେସବୁ ଆମର ICT ମାଧ୍ୟମରେ ଏବେ ହେଇପାରୁଛି, ଡେଭଲପ୍ ହେଇପାରୁଛି। ତାପରେ ଇ ଲର୍ଣ୍ଣିଂ, ମାନେ ଆମେ ଯେଉଁ ଶିଖୁଛେ, ତ ଇ ଲର୍ଣ୍ଣିଂ ଆଇସିଟିଟା, ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜିଟା ଇ ଲର୍ଣ୍ଣିଂରେ ଆମକୁ ସାହାଯ୍ୟ କରୁଛି। ଧର ଏଇ ଯେଉଁ କ୍ଲାସେସ୍ ହେଉଛି, ତ ଏଇଟା ସେଇ ଅନଲାଇନ୍ ମାଧ୍ୟମରେ ହେଉଛି ନା, ତ ଏଇଟା ବି ସେଇ ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଅଣ୍ଡରରେ ଆସୁଛି। ତ ସେଇଭଳିଆ ଯେକୌଣସି ସୋର୍ସରୁ ଆମେ ମାନେ ଡାଇରେକ୍ଟ କଣ୍ଟାକ୍ଟ ନ ହେଇକି ବି ଆମେ ମାନେ ଗୋଟେ ଜାଗାରେ ବସିକି ସବୁକିଛିର ନଲେଜ୍ ଗେନ୍ କରିପାରୁଛେ। ତ ସେଇଟା ଇ ଲର୍ଣ୍ଣିଂ ଅଣ୍ଡରରେ ଆସୁଛି ଆଇସିଟି। ତାପରେ ଆଇସିଟି ଆମେ ଦେଖିବା ଏଜୁକେସନ୍ରେ କେମିତି ଆଇସିଟିଟା ହେଲ୍ପ କରୁଛି। ତ ଆଇସିଟି ଇନ୍ ଏଜୁକେସନ୍ ଦେଖ, ଯେମିତିକି ସ୍ୱୟଂ, ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ। ତା'ର ଫୁଲ୍ ଫର୍ମ ଆସେ ଆଉ ତା ଭିତରେ କ'ଣ କ'ଣ ଆସୁଛି ସେଇଟା ଆସେ। ତ ସ୍ୱୟଂ ହେଉଛି Study Webs of Active Learning for Young Aspiring Minds। ତ ତା'ର ଫୁଲ୍ ଫର୍ମ, ସ୍ୱୟଂର ଫୁଲ୍ ଫର୍ମ କ'ଣ? Study Webs of Active Learning for Young Aspiring Minds। ତ ଏଇଟା ଆମର ୟୁଜିସି ନେଟ୍ରେ ଯେଉଁ ପେପର୍ ୱାନ୍ରେ ବି ସ୍ୱୟଂ ବିଷୟରେ ଅଛି। ତାପରେ ଏଜୁକେସନ୍ ଅଣ୍ଡରରେ ବି ଆସୁଛି, ଏଇଠି ଆମର ସର୍ଭିସ୍ ସେକ୍ଟର ଅଣ୍ଡରରେ ବି ଆସୁଛି। ତ ସେଇଟା ମନେ ରଖିବ। ଏବେ ସ୍ୱୟଂ ଅଣ୍ଡରରେ ଆସୁଛି ଯେଉଁ ଗଭର୍ଣ୍ଣମେଣ୍ଟ, ଯେଉଁ ନବୀନ ପଟ୍ଟନାୟକ ଦେଉଛନ୍ତି 1 ଲାଖ ରୁପିଜ୍ର ଲୋନ୍, ମାନେ ୱିଦାଉଟ୍ ଇଣ୍ଟରେଷ୍ଟ। ଯେଉଁମାନେ 33 ନା କ'ଣ ଇୟର୍ ପର୍ଯ୍ୟନ୍ତ ଅଛି, ଯେଉଁମାନେ କ'ଣ ଷ୍ଟୁଡ଼େଣ୍ଟ ଥିବେ, ସେମାନେ ଲୋନ୍ ନେଇପାରିବେ। ତ ୱିଦାଉଟ୍ ଇଣ୍ଟରେଷ୍ଟ, ତାଙ୍କୁ ଇଣ୍ଟରେଷ୍ଟ କିଛି ଦେବା ପାଇଁ ପଡ଼ିବ ନାହିଁ। ତ ତା'ର ଟାଇମ୍ ପିରିୟଡ଼ ଥିବ, ସେଇ ଅନୁସାରେ ତାଙ୍କୁ ରିପେ କରିବେ, ଇଣ୍ଟରେଷ୍ଟ ଆଉ ଲାଗିବ ନାହିଁ। ତ ସେଇ ଟାଇପ୍ର ସ୍ୱୟଂରେ ବିଭିନ୍ନ ପ୍ରକାର ମାନେ ଅନଲାଇନ୍ ଏଜୁକେସନ୍, ଆମେ ସ୍ୱୟଂରେ ରେଜିଷ୍ଟର କରିକି ସେଥିରେ ଆମେ ପଢ଼ିପାରିବା ଆଣ୍ଡ ପଢ଼ା ସରିଲା ପରେ ଆମେ ତା ଦେହରେ ସାର୍ଟିଫିକେଟ୍ ବି ପାଇବା। ତ it provide all courses from class 9 till PG online to everyone free of cost। ତ ଯେଉଁମାନେ ଜାଣିନଥିବ, ଦେଖିବ, ସର୍ଚ୍ଚ କରିବ ନେଟ୍ରେ ସ୍ୱୟଂ, ତାର ଦେଖିବ ୱେବସାଇଟ୍ ଆସିବ। ସେଥିରେ ତୁମେ ଲଗ୍ଇନ୍ ରେଜିଷ୍ଟର କଲା ପରେ ଯିଏ ଯେଉଁ କୋର୍ସ ନେବା ପାଇଁ ଚାହିଁବ, ସେଇଟା ନେଇପାରିବ। ଆଣ୍ଡ ମାନେ କ୍ଲାସ୍ 9ରୁ ପିଜି ପର୍ଯ୍ୟନ୍ତ ଅଛି। ତ ଯିଏ ଧର ଇକୋନୋମିକ୍ସରେ କିଛି ଜାଣିବା ପାଇଁ ଚାହୁଁଛ, ତ ଇକୋନୋମିକ୍ସରେ ଧର +3 କି ପିଜିର କୋର୍ସେସ୍ ଗୋଟେ ଏନରୋଲ୍ କରିବ। ସେଠି ଯାହା ଯାହା କ୍ଲାସେସ୍ ଗୁଡ଼ିକ, ଭିଡ଼ିଓ କ୍ଲାସେସ୍, MCQ ଯାହା ବି କିଛି ରହିବ ଆଉ ଟେଷ୍ଟ ବି କିଛି ଅଛି। ସବୁ ଦେଲା ପରେ, ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ତୁମକୁ ସାର୍ଟିଫିକେଟ୍ ବି, ଅନଲାଇନ୍ ସାର୍ଟିଫିକେଟ୍ ବି ମିଳିବ ଫ୍ରି ଅଫ୍ କଷ୍ଟ ଏଇଟା। ତ ସେଠି ବି ଯାଇକି ବି ଭିଜିଟ୍ କରିକି ଦେଖିପାରିବ ସ୍ୱୟଂରେ। ତାପରେ students have to pay a fee of register for the final procurement examination to get a SWAYAM certificate। ତ ଯେତେବେଳେ ଫାଇନାଲ୍ ସାର୍ଟିଫିକେଟ୍ ମାନେ ମିଳିବ, ତା ପୂର୍ବରୁ ଗୋଟେ ରେଜିଷ୍ଟ୍ରେସନ୍ ଫି ଅଳ୍ପ କିଛି ପଡ଼େ, ମାନେ ଜଷ୍ଟ ଗୋଟେ ଏକ୍ଜାମିନେସନ୍ ଫି ଯେମିତି ଆମର ଆସେ, ସେ ଟାଇପ୍ର ଅଳ୍ପ କିଛି ଆମାଉଣ୍ଟର ପେ କରିବା ପାଇଁ ପଡ଼ିବ। ତାପରେ ଏକ୍ଜାମ୍ ହେଲା ପରେ ସେଥିରୁ ସେଇ ଅନଲାଇନ୍ରେ ସବୁ ହେବ, ତାପରେ ସେଥିରୁ ସାର୍ଟିଫିକେଟ୍ ପାଇପାରିବ। ତ ସ୍ୱୟଂ ସାର୍ଟିଫିକେଟ୍ ସେଇଟା ବି ଭ୍ୟାଲିଡ଼ ରହୁଛି, ମାନେ ଦେଖିପାରିବ ଯେକୌଣସି ଇଏରେ ଯେ ମୁଁ ଏଇଭଳିଆ ଗୋଟେ କୋର୍ସରେ ଏନରୋଲ୍ କରିଥିଲି, ତା'ର ଏଇଭଳିଆ ସାର୍ଟିଫିକେଟ୍ ମୁଁ ପାଇଛି। ତାପରେ nine national coordination that help in ensuring the quality of content। ତ ଆମର ଯେଉଁ ନଅଟା କ'ଣ ଅଛନ୍ତି ନା ନ୍ୟାସନାଲ୍ କୋଅର୍ଡ଼ିନେସନ୍ ଅଛନ୍ତି, ଅର୍ଗାନାଇଜେସନ୍ ଅଛନ୍ତି, ସେମାନେ ସ୍ୱୟଂ ସହିତ ମର୍ଜ ହେଇଛନ୍ତି ଆଣ୍ଡ ତାଙ୍କ ଅଣ୍ଡରରେ ବିଭିନ୍ନ ପ୍ରକାର କ'ଣ ରହୁଛି ନା ପ୍ରୋଗ୍ରାମ୍ ଗୁଡ଼ିକ ହେଉଛି, ଯେମିତିକି AICTE, NPTEL, UGC, CEC, NCERT, NIOS, IGNOU, IIMB, NITTTR। ତ ଏଇ ସବୁ ଗୁଡ଼ିକ ଅର୍ଗାନାଇଜେସନ୍ ରହିଲେ, ସେମାନେ ମିଶିକି ସ୍ୱୟଂ ଅଣ୍ଡରରେ କାମ କରୁଛନ୍ତି। କ'ଣ କ'ଣ ନା AICTE, ଏଇସବୁ ଫୁଲ୍ ଫର୍ମ ବି ମନେ ରଖିବ, କାହିଁକିନା ଏଗୁଡ଼ିକ ବି କିଛି ବି ଆସିଯାଇପାରେ। ତ AICTE ହେଉଛି All India Council for Technical Education। ତ ମେନଲି ଟେକ୍ନିକାଲ୍ ଏଜୁକେସନ୍ ଉପରେ ଏଇଟା ଫୋକସ୍ କରେ। For self paced and international courses ଏଥିରେ ରହିଛି। ତାପରେ NPTEL, NPTEL ହେଉଛି National Programme on Technology Enhanced Learning, National Programme on Technology Enhanced Learning, ଯେଉଁଟା ଫର୍ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାଇଁ ଏଇଟା ରହିଛି। UGC ତ ଜାଣିଛ, ଯେଉଁ University Grant Commission for non technical PG education। ତ ଆମେ ଯେଉଁ ୟୁଜିସି ନେଟ୍ର ଏକ୍ଜାମ୍ ଦେଉଛେ, ତ ସିଏ ବି ସେଇ ୟୁଜିସି, ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଅଣ୍ଡରରେ ଏଇଟା ଆସୁଛି। ତାପରେ CEC ହେଉଛି କ'ଣ? କନସୋର୍ଟିୟମ୍ ଫର୍ ଏଜୁକେସନାଲ୍ କମ୍ୟୁନିକେସନ୍, ଯେଉଁଟା ଫର୍ ୟୁଜି ଏଜୁକେସନ୍, ମାନେ ଆମର ଯେଉଁ କ'ଣ +3 ପିଲାମାନଙ୍କ ପାଇଁ CEC। ତାପରେ NCERT। NCERT ତ ଜାଣିଛ, school, the National Council of Educational Research and Training, National Council for of Educational Research and Training for School Education। ତ NCERT ଅଣ୍ଡରରେ ସେଠି ଏନରୋଲ୍ କଲେ ଆମର ଏନ୍ସିଇଆର୍ଟିରେ ଯାହା ବି କିଛି କ୍ଲାସେସ୍ ରହୁଛି, ମାନେ ବୁକ୍ ସିଲାବସ୍ ଅନୁସାରେ ସେଠି ଆରାମସେ କଭର୍ ହେଇପାରିବ। ତାପରେ NIOS, ତ National Institute of Open Schooling for School Education। ତ ଏଇଟା ଯେଉଁ NIOS ଅଣ୍ଡରରେ ବିଭିନ୍ନ ପ୍ରକାର କୋର୍ସ ତା'ର ଅଛି। ଏନ୍ଆଇଓଏସ୍ର କୋର୍ସ ଅଛି, ସେଇଟା ମାନେ ଓପନ୍ ସ୍କୁଲିଂ ପାଇଁ। ତ ସେଇଟା ବି ଟ୍ରେନିଂ ସେଥିରେ ବି ଦିଆଯାଉଛି। ତ ଫର୍ ସ୍କୁଲ ଏଜୁକେସନ୍ ପାଇଁ ଏଇଟା ଦରକାର। ତାପରେ ଇଗ୍ନୋ, ତ ଯେଉଁ ଇଗ୍ନୋ ଆମର ଯେଉଁମାନେ ଜବ୍ କରୁଛନ୍ତି, ସେମାନେ ଆରାମସେ ଇଗ୍ନୋ ଅଣ୍ଡରରେ ବିଭିନ୍ନ ପ୍ରକାର କୋର୍ସରେ ଏନରୋଲ୍ କରିପାରିବେ। For out of school students, ସେମାନେ ସ୍କୁଲ ବାହାରିଲା ପରେ ଅଦର କିଛି ଇଏରେ ଏନଗେଜ୍ ଅଛନ୍ତି, ଧର ଟିଚର୍ସ ମାନେ ଗଭର୍ଣ୍ଣମେଣ୍ଟ ଜଣେ ଜବ୍ କରୁଥିବ, ସେ ଚାହିଁଲେ ଧର ଜଷ୍ଟ ଖାଲି ଆଇଏ କମ୍ପ୍ଲିଟ୍ କରିକି ତାପରେ କ'ଣ ସିଟି କରିକି ସେ ତା'ର ଅଛି ଟିଚର୍, ସେ ଚାହିଁଲେ ବିଏ କମ୍ପ୍ଲିଟ୍ କରିପାରିବ ଇଗ୍ନୋ ଅଣ୍ଡରରେ। ତାପରେ ଏଇଭଳିଆ ଅଦର ଯାହା ବି କିଛି କୋର୍ସେସ୍, ସେ ହାୟର କୋର୍ସେସ୍ ସେଥିରେ ଏନରୋଲ୍ କରିପାରିବ। ତାପରେ IIMB ହେଉଛି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ, ଯେଉଁଟା ବାଙ୍ଗାଲୋରରେ ଅଛି, ଫର୍ ମ୍ୟାନେଜମେଣ୍ଟ ଷ୍ଟଡ଼ିଜ୍। ତ ଏଇଟା ମ୍ୟାନେଜମେଣ୍ଟ ଷ୍ଟଡି ଅଣ୍ଡରରେ ଆସୁଛି। ତାପରେ NITTTR ହେଉଛି National Institute of Technical Teachers Training and Research for teacher training program। ତ ଏଇଟା ଜେନେରାଲି ଟିଚର୍ସ ମାନଙ୍କର ଟ୍ରେନିଂ ପାଇଁ ଏଇ ପ୍ରୋଗ୍ରାମଟା ରହୁଛି NITTTR। ତ ଏଇ ନଅଟା ନ୍ୟାସନାଲ୍ ମାନେ ଅର୍ଗାନାଇଜେସନ୍, ସେମାନେ ମିଶିକି କୋଅର୍ଡ଼ିନେଟ୍ କରିକି ସ୍ୱୟଂ ସହିତ କ'ଣ କରୁଛନ୍ତି, ମାନେ ତାଙ୍କର ପ୍ରୋଭାଇଡ଼ କରୁଛନ୍ତି କୋର୍ସେସ୍। ତାପରେ ଆମେ ଦେଖିବା ନେକ୍ସଟ ଆଉ କ'ଣ ରହିଛି ଆଇସିଟିରେ। I share for India. ତ I share କ'ଣ ନା it is an initiative started by the MHRD, Ministry of Human Resource Development। ତ ତା ଅଣ୍ଡରରେ ରହୁଛି I Share, to invite interested groups, agencies, organization, communities to participate in the creation of an educational resources pool for school and teacher education. ତ it allows contribution in the form of mobile enabled apps, web based ICT supplementary resources in any Indian language for a school education or teacher education. ତ ଏଇଟାରେ ଆମର ଗୋଟେ ମୋବାଇଲ ଏନେବଲ୍ଡ ଆପ୍, ମାନେ ମୋବାଇଲ ଆପ୍ଲିକେସନ୍ ରହିବ, ଯେଉଁଥିରେ କି ଆମେ କ'ଣ କରିପାରିବା ନା ଯେତେ ପ୍ରକାର ଯେଉଁ ଇଣ୍ଡିଆନ୍ ଲାଙ୍ଗୁଏଜରେ ରହିଛି, ସବୁ ଲାଙ୍ଗୁଏଜରେ ଆମେ ସ୍କୁଲ ଏଜୁକେସନ୍ ପାଇପାରିବା। ଧର ଆମେ ଓଡ଼ିଆ, ତ ସେଥିରେ ଯଦି ଓଡ଼ିଆ ଇନକ୍ଲୁଡ଼ କରାଯାଇଥିବ, ତ ଓଡ଼ିଆ ଲାଙ୍ଗୁଏଜରେ ଆମେ ସବୁକିଛି ସବଜେକ୍ଟର ମାନେ ତା'ର ଡିଟେଲ୍ କ'ଣ ପାଇବା, ଡେସ୍କ୍ରିପସନ୍ ସେଥିରେ ପାଇଯାଇପାରିବା। ଯିଏ ଯେଉଁ ଲାଙ୍ଗୁଏଜରେ ପ୍ରିଫର୍ କରିବ, ସେଇ ଲାଙ୍ଗୁଏଜରେ ସେ ତାଙ୍କର ସବଜେକ୍ଟରେ ମାନେ ନଲେଜ୍ ନେଇପାରିବ। ତ ସେଇଟା I share for India, ଏଇଟା ଗୋଟେ ୱେବସାଇଟ୍ ଅଣ୍ଡରରେ, ମାନେ ଏଇଟା ଯେଉଁ ଆପ୍ ଅଣ୍ଡରରେ, ସେଇଟା ମୋବାଇଲ ଆପ୍ଲିକେସନ୍ ଅଣ୍ଡରରେ ସବୁକିଛି ହେଇପାରିବ। ତାପରେ କ'ଣ? ଶାଲା ସିଦ୍ଧି। ତ ସାଲା ସିଦ୍ଧି ହେଉଛି କ'ଣ? It is a national program on school standards and evaluation. ତ it is an initiative for the NIEPA। ତ NIEPA କ'ଣ ନା National Institute of Educational Planning and Administration। ତ it runs under the support of MHRD। ତ ଏଇଟା କାହା ଅଣ୍ଡରରେ ରହୁଛି ନା MHRDର ସପୋର୍ଟରେ ରହୁଛି। ତାପରେ ନେକ୍ସଟ ହେଉଛି it works to evaluate school performance using the school evaluation dashboard called e Samiksha। ତ ଇ ସମୀକ୍ଷା ଅଣ୍ଡରରେ ଏଇଟା ରହିବ। ତ ଏଇସବୁ ଗୁଡ଼ିକ ଏଜୁକେସନାଲ୍, ମାନେ ଆମେ କହିପାରିବା ICT, information communication ଟେକ୍ନୋଲୋଜିଟା ଏଜୁକେସନ୍ରେ କେମିତି ହେଲ୍ପ କରୁଛି। ତାପରେ ଶାଲା ଦର୍ପଣ। ତ ଶାଲା ଦର୍ପଣ କ'ଣ ନା it is used to monitor the primary and middle schools। ତ ପ୍ରାଇମେରୀ ଆଉ ମିଡ଼ିଲ୍ ସ୍କୁଲକୁ ଇଏ ମନିଟର କରିବ। ଦର୍ପଣ ମାନେ କେମିତି ମନିଟର ହେଉଛି, ଠିକ୍ ଭାବରେ କାମ ହେଉଛି କି ନା ତଦାରଖ କରିବ। ତାପରେ ସାରାଂଶ ପୋର୍ଟାଲ। ତ ସାରାଂଶ କ'ଣ ନା it is a web portal launch in 2015 by the CBSE। ତ Central Board of Secondary Education ଅଣ୍ଡରରେ, CBSE ଅଣ୍ଡରରେ ଏଇଟା ଲଞ୍ଚ ହେଇଥିଲା। କେବେ ନା 2015ରେ ସାରାଂଶ ପୋର୍ଟାଲ। ତ the primary aim of Saransh is to promote ICT in education in schools। ତ ସ୍କୁଲରେ ଯେଉଁ ଏଜୁକେସନ୍ରେ ICT ବା ଇନଫର୍ମେସନ୍ କମ୍ୟୁନିକେସନ୍ ଟେକ୍ନୋଲୋଜି ଆଣିବା ହିଁ ୟାର ପ୍ରଧାନ ମୁଖ୍ୟ ଆମେ କହିପାରିବା ଉଦ୍ଦେଶ୍ୟ ଥିଲା। ତ it is a self review tool for schools and parents, partners, and it is considered to be in alignment with the Digital India Initiative। ତ ଡିଜିଟାଲ ଇଣ୍ଡିଆ ଅଣ୍ଡର ଏଟା ଆସୁଛି। ତ it has a provision to give access to all e books of all classes। ତ ୟା ଅଣ୍ଡରରେ ସାରାଂଶ ପୋର୍ଟାଲରେ କ'ଣ ହେବ ନା ଆମେ ସବୁ ଯାହା ବି କିଛି କ୍ଲାସେସ୍ରେ ପଢ଼ୁଛୁ, ତାର ସବୁ ଇ ବୁକ୍ ପାଇପାରିବା। ଇ ବୁକ୍ ମାନେ ଆମେ ଯେଉଁ PDF ଆକାରରେ ଯେଉଁ ବୁକ୍ ଗୁଡ଼ିକ ପାଉଛେ, ସେଟା ହେଉଛି ଇ ବୁକ୍। ମାନେ ଆମେ ଡାଇରେକ୍ଟ ସେଇ ସାରାଂଶ ପୋର୍ଟାଲରେ ଯାଇକି ଆମର ଯେଉଁ ଯେଉଁ ବୁକ୍ ଦରକାର, ତାକୁ ସର୍ଚ୍ଚ କରିକି ସେଠୁ ଆମେ ଡାଉନଲୋଡ଼୍ କରିପାରିବା, ମାନେ ସେଇ PDFରେ। ତ ସେଇଟା ଚାହିଁଲେ ପ୍ରିଣ୍ଟ କରିପାରିବା, ନହେଲେ ସେମିତି ବି ତାକୁ ଦେଖିପାରିବା। ତାପରେ ଇ ପାଠଶାଲା। ତ ଇ ପାଠଶାଲା ଅଣ୍ଡରରେ କ'ଣ ରଖାଯାଇଛି ନା it is an initiative to provide educational resources online to student। ତ ଷ୍ଟୁଡେଣ୍ଟମାନଙ୍କୁ ଅନଲାଇନ୍ ଏଜୁକେସନ୍ ଦିଆଯିବ ୟା ଅଣ୍ଡରରେ। ତ teachers, educators, parents, developed by NCERT and CIET।
ତ ଏଇଟା NCERT, ମୁଁ ତ କହିଲି ଫୁଲ୍ ଫର୍ମ। ଆଉ ଗୋଟେ NCERT ଆଉ CIET ଅଣ୍ଡରରେ ରହିବ। CIET କ'ଣ ନା Central Institute of Educational Technology। ତ NCERT ଆଉ CIET ଅଣ୍ଡରରେ ଏଇ ପ୍ରୋଗ୍ରାମ ଗୁଡ଼ିକ ରହିବ। ଇ ପାଠଶାଳାରେ ସମସ୍ତେ ଅନଲାଇନ୍ କ୍ଲାସେସ୍ ପାଇପାରିବେ। ତାପରେ ନେକ୍ସଟ ହେଉଛି ଯେ it is available as an app in the Google Play Store and Windows. ତ ଏଠି ଯେଉଁ ଇ ପାଠଶାଲା, ସେଟା ଆମର ଗୁଗୁଲ୍ ପ୍ଲେ ଷ୍ଟୋରରେ କିମ୍ବା ଆମର ୱିଣ୍ଡୋଜ୍ରେ ଆମେ ପାଇଯାଇପାରିବା, ସର୍ଚ୍ଚ କଲେ ମିଳିଯିବ। ତ ତା ଅଣ୍ଡରରେ ଆମର ଯେଉଁ NCERT ଆଉ CIET ଅଣ୍ଡରରେ ସେମାନେ କ୍ଲାସେସ୍ ପ୍ରୋଭାଇଡ଼ କରିବେ, ଅନଲାଇନ୍ କ୍ଲାସେସ୍। ତ ଏଇସବୁ ଫ୍ରି ଅଫ୍ କଷ୍ଟ। ତାପରେ among other educational resources it provides, ଆଉ କ'ଣ ଇଏ ପ୍ରୋଭାଇଡ଼ କରିବ ନା CERT text book for classes 1 to 12। ତ 1ରୁ 12 ପର୍ଯ୍ୟନ୍ତ କ୍ଲାସେସ୍ର ଟେକ୍ସଟ ବୁକ୍ ପ୍ରୋଭାଇଡ଼ କରିବ। Audio visual resources by NCERT। ତ NCERT ଅଣ୍ଡରରେ ଯାହା ବି କିଛି ଅଡ଼ିଓ ଭିଜୁଆଲ୍ ରିସୋର୍ସେସ୍ ଅଛି, ମାନେ କିଛି ଅଡ଼ିଓ ଫର୍ମାଟ୍ରେ ଥିବ, କିଛି ଭିଜୁଆଲ୍ ଫର୍ମାଟ୍ରେ ଥିବ, କିଛି ଅଡ଼ିଓ ଭିଜୁଆଲ୍ ଫର୍ମାଟ୍ରେ ଥିବ, ମାନେ ଭିଡ଼ିଓ ୱିଥ୍ ଅଡ଼ିଓ ଥିବ, ଲେକ୍ଚର କ୍ଲାସେସ୍ ଥିବ, ସେସବୁ ଗୁଡ଼ିକ ପାଇପାରିବ। ତାପରେ ପିରିୟଡ଼ିକାଲ୍ସ, ମାନେ ସିଷ୍ଟମେଟିକାଲି ପିରିୟଡ଼ିକାଲି ଆମେ ସେଥିରେ ପାଇଯାଇପାରିବା, ମାନେ ଯାହା ଯାହା କୋର୍ସେସ୍ ଥିବ, ସପ୍ଲିମେଣ୍ଟସ୍ ଆମକୁ ଯୋଗାଇବ ସେଇଟା। ତ ଟିଚର ଟ୍ରେନିଂ ମଡ୍ୟୁଲ୍ ସେଥିରେ ରହିବ and a variety of other print and non print materials। ତ ସେ ଜାଗାରୁ ଆମେ ବିଭିନ୍ନ ପ୍ରକାର ପ୍ରିଣ୍ଟ ମେଟେରିଆଲ୍ ଆଉ ନନ୍ ପ୍ରିଣ୍ଟ ଯେଉଁଗୁଡ଼ିକ ମାନେ ଜଷ୍ଟ ଖାଲି ଆମେ ଦେଖିବା ବଟ୍ ପ୍ରିଣ୍ଟ କରିପାରିବା ନାହିଁ, ସେଭଳିଆ ମେଟେରିଆଲ୍ ବି ରହିବ। ଆଉ କିଛି ଆମେ ଚାହିଁଲେ ତାକୁ ପ୍ରିଣ୍ଟ ବି କରିପାରିବା। ତାପରେ ଡିଜିଟାଲ ଜେଣ୍ଡର ଆଟଲାସ୍। ତ ଡିଜିଟାଲ ଜେଣ୍ଡର ଆଟଲାସରେ ଆମେ ଦେଖିବା କ'ଣ? It has been developed to identify the low performing geographic pockets for girls, particularly from marginalized groups such as SC, ST and Muslim ତ minorities on specific gender related education indicator। ତ ଡିଜିଟାଲ ଜେଣ୍ଡର ଆଟଲାସରେ ଆମେ ଦେଖିବା ଯେଉଁ ଯେଉଁ ଏରିଆରେ ମାନେ ଗାର୍ଲସ ଏଜୁକେସନଟା ବହୁତ କ'ଣ ରହୁଛି, ପୁଅର୍ ରହୁଛି, ତ ତାଙ୍କୁ ଆମେ ୟା ମାଧ୍ୟମରେ ଡେଭଲପ୍ କରିପାରିବା। ଯେମିତିକି ଆମର SC, ST ହେଇଗଲେ କିମ୍ବା ମୁସଲିମ୍ସ ହେଇଗଲେ, ତ ମାଇନରିଟି ଗ୍ରୁପ୍ରେ ଯେଉଁମାନେ ଆସୁଛନ୍ତି, ତ ତାଙ୍କ ମାନେ ସେମାନଙ୍କର ଗାର୍ଲସ ଏଜୁକେସନଟା ଟିକେ ମାନେ ରେଷ୍ଟ୍ରିକ୍ସନ୍ ଥାଏ। ଏବେ ତ ପାଖାପାଖି ସବୁ ସମାନ ହେଇଗଲାଣି, ବଟ୍ କିଛି ଜାଗାରେ ବି ସେମିତି ରହିଛି, ମାନେ ସେମାନଙ୍କୁ ମାନେ କ'ଣ ଠିକ୍ ଭାବରେ ସେମାନେ ଏଜୁକେସନ୍ ପାଇପାରୁନାହାନ୍ତି। ତ ଯେଉଁ ଜାଗାରେ ସେଇଭଳିଆ ଇନଇକ୍ୱାଲିଟି ରହିଥିବ, ତା ଏଇ ଯେଉଁ ଡିଜିଟାଲ ଜେଣ୍ଡର ଆଟଲାସରେ ମାନେ ଏଠି ଡିଜିଟାଲି ଆମେ ତା'ର ଡାଟା ନେଇପାରିବା ଯେ କେଉଁ ଜାଗାରେ ମେଲ୍ ଆଉ ଫିମେଲ୍ର ଏଜୁକେସନ୍ ଲିଟରେସି ରେଟ୍ କେତେ ରହୁଛି, ଯଦି ଡିଫରେନ୍ସ ରହୁଛି କାହିଁକି ରହୁଛି, what is the main reason। ତ ସେଇଭଳିଆ ସର୍ଚ୍ଚ କରିକି ତାକୁ ଆମେ ମଡ଼ିଫାଇ କରିପାରିବା ବା ସେଇ ସବୁ ଜାଗାକୁ ଯାଇକି ତାଙ୍କୁ କେମିତି ପ୍ରପର୍ ଏଜୁକେସନ୍ ଦିଆଯାଇପାରିବ, ସେଇଟା ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ଆମେ କରିପାରିବା। ଆଣ୍ଡ ଯାଇକି ଆମେ କ'ଣ କରିପାରିବା ଯେ ପ୍ଲେସ୍କୁ ଯାଇକି ସେଠି ତାଙ୍କୁ ବିଭିନ୍ନ ପ୍ରକାର ବେନିଫିଟ୍ ଦେଇପାରିବା ଏଜୁକେସନ୍ର। ତାପରେ ସ୍କୁଲ GIS। ତ ସ୍କୁଲ GISରେ କ'ଣ ହେବ ନା it is a portal launched in 2016 that enables locality of the geographic coordinates of the school in the countries। ତ ଏଠି GIS ଯେଉଁ ରହୁଛି, ତା ଅଣ୍ଡରରେ ଆମେ ଯେଉଁ 2016ରେ ଏଇଟା ହେଇଥିଲା, ତ ଆମର ସେଇ ଲୋକାଲିଟି ଯେଉଁ ରହୁଛି ତା ଅଣ୍ଡରରେ ଆମେ କ'ଣ କରିପାରିବା? କୋଅର୍ଡ଼ିନେଟ୍ କରିପାରିବା ମାନେ ସେ ସ୍କୁଲ ସହିତ। A map represent the information of the school by its village, district, ତାପରେ ତାଲୁକା ଅର୍ ଗ୍ରେଡ଼ିଂ। ତ ଆମେ ତା'ର ଭିଲେଜ୍ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ତା'ର ତାଲୁକା କିମ୍ବା ଗ୍ରେଡ଼ିଂ ମାଧ୍ୟମରେ ଆମେ ଜାଣିପାରିବା ସେ ସ୍କୁଲର ପୋଜିସନ୍ କ'ଣ ଅଛି ବା ତା'ର ର୍ୟାଙ୍କ କ'ଣ ଅଛି। ତାପରେ ICT in schools historical content ପାଇବା ପାଇଁ ହେଲେ ଯେଉଁ National Education Policy NEP 1986 emphasize the need for the education technology to enhance the state of education in schools. Two centrally sponsored schemes that further the emphasis of new education policy were କ'ଣ? ET ବା ଏଜୁକେସନାଲ ଟେକ୍ନୋଲୋଜି, ଆଉ ଗୋଟେ ହେଉଛି କ୍ଲାସ୍। କ୍ଲାସ୍ ହେଉଛି କ'ଣ ନା Computer Literacy and Studies in Schools। ତ ଏଇ ଦୁଇଟା ରହୁଛି ମାନେ ICT ଅଣ୍ଡରରେ। ତାପରେ in 1998 an IT task force ବା Information Technology Task Force created by the PM recommended introducing IT in the educational sector। ତ ଏଜୁକେସନାଲ୍ ସେକ୍ଟରରେ ITଟାକୁ ଇନକ୍ଲୁଡ଼ କରାଗଲା। ତାପରେ Gyan Darshan was launched in 2000। ତ 2000 ମସିହାରେ ଜ୍ଞାନ ଦର୍ଶନ ଲଞ୍ଚ କରାଗଲା। A radio channel on education, ତାପରେ Gyan Bani was launch in 2001। ତ ଜ୍ଞାନ ଦର୍ଶନଟା ଆମର ଯେଉଁ ମାନେ ଅଡ଼ିଓ ଭିଡ଼ିଓ, ଆମେ ଲେକ୍ଚର ଭିଡ଼ିଓ ଦେଖିପାରିବା, ଆଉ ଜ୍ଞାନ ବାଣୀଟା ଆମେ ରେଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଶୁଣିପାରିବା, ଯେଉଁଟାକି 2001ରେ ଲଞ୍ଚ ହେଇଥିଲା। ଏଜୁକେସନ୍ ମାନେ ଆମର ଯେଉଁ ଯାହା ବି କିଛି ପାଠ ରହୁଛି, ତାକୁ ଆମେ ରେଡ଼ିଓ ମାଧ୍ୟମରେ ଶୁଣିପାରିବା। ତାପରେ ବିଦ୍ୟା ବାହିନୀ।
ବିଦ୍ୟାବାହିନୀ ଗୋଟେ project, a project to enable IT and IT enable education in 60,000 schools in 3 years was initiated in 2002. ତ 2000 ମସିହାରେ 60,000ରୁ ଅଧିକ ସ୍କୁଲ୍ସରେ ଏ ଯେଉଁ ବିଦ୍ୟା ବାହିନୀ ପ୍ରୋଜେକ୍ଟ ଅଣ୍ଡରରେ ତାଙ୍କୁ ଏନେବଲ୍ କରାଯାଇଥିଲା, IT enabled education ଦିଆଯିବ। ତ India's first dedicated education satellite called EduSat was launched in 2004. ତ ଫାଷ୍ଟ ଡେଡିକେଟେଡ୍ ମାନେ ସାଟେଲାଇଟ୍ ଗୋଟେ ହେଇଛି, ସେଟାକୁ କ'ଣ କୁହାଯାଉଛି? ଏଡୁସେଟ୍ ବା ଏଜୁସେଟ୍ ତାକୁ କୁହାଯାଉଛି, ଯେଉଁଟାକି 2004 ମସିହାରେ ଲଞ୍ଚ ହେଇଥିଲା। ତ 2005ରେ, in 2005, the National Curriculum Framework ବା NCF was brought out by NCERT that recommend ICT inclusion across the curriculum of schools. ତାପରେ ICT in School scheme was launched in 2004 and enhanced the ICT skills of secondary stage students. ତାପରେ ICT ଇ ଗଭର୍ଣ୍ଣାନ୍ସରେ ଆମେ ଦେଖିବା ICTର ରୋଲ୍ କ'ଣ ରହୁଛି ମାନେ ଗଭର୍ଣ୍ଣମେଣ୍ଟରେ। ତ in India, e-government applications in the recent past have demonstrated their positive impact in minimizing the processing cost, increasing transparency, and supporting economic development by income generating ventures, a rise in agriculture production, and a improvement in health and education sectors, all of which promote the overall quality of life of the Indian people. ତ ଇ ଗଭର୍ଣ୍ଣାନ୍ସ ମାଧ୍ୟମରେ ଓଭରଅଲ୍ କ୍ୱାଲିଟିରେ ମାନେ କ୍ୱାଲିଟି ଅଫ୍ ଲାଇଫ୍ଟାକୁ ଇନକ୍ରିଜ୍ କରାଯାଇପାରୁଛି। Then sustainability of services led growth. ତ ସର୍ଭିସେସ୍ ଲେଡ୍ ଗ୍ରୋଥରେ ସଷ୍ଟେନେବିଲିଟି କେମିତି ଆସିପାରିବ, ମାନେ ଆମେ ପ୍ରେଜେଣ୍ଟ ଜେନେରେସନ୍ ୱିଥ୍ ଫ୍ୟୁଚର୍ ଜେନେରେସନ୍କୁ ବି ଦେଖିକି ଆମର ସର୍ଭିସ୍ ସେକ୍ଟରକୁ କେମିତି ଡେଭଲପ୍ କରିବା ନା, the service led growth model is sustainable not only from the economic perspective but from social and environmental perspective as well as. ତ ଆମେ କେବଳ ଖାଲି ଇକୋନୋମିକ୍ ପର୍ସପେକ୍ଟିଭକୁ ଦେଖିକି ଇନକ୍ରିଜ୍ କରିବା ନାହିଁ ଯେ ସର୍ଭିସ୍ ସେକ୍ଟର ଗ୍ରୋ କରିବ, ଖାଲି ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଗ୍ରୋ କଲେ ହେବନି, social and environmental point of ଭ୍ୟୁରୁ ବି ଦେଖିକି, ମାନେ ଇକୋନୋମିକ୍, ସୋସିଆଲ ଆଣ୍ଡ ଏନଭାରମେଣ୍ଟାଲ ସବୁକୁ ଯେମିତି ବାଲାନ୍ସ କରିକି ମାନେ ଗ୍ରୋଟା ହେଉଥିବ, ଦେଲେ ଆମେ କହିପାରିବା ଓଭରଅଲ୍ ଡେଭଲପମେଣ୍ଟ ହେଉଛି ବୋଲି। ତ ସୋସିଆଲ, ଏନଭାରମେଣ୍ଟାଲ, ଇକୋନୋମିକ୍ ତିନିଟାକୁ ବାଲାନ୍ସ କରିକି ଆମେ ଡେଭଲପ୍ କରିବା ଦରକାର। ତ ସେଥିରେ କ'ଣ କ'ଣ ରହିବ? Subscription revenue, standards framework, deep insight, personal relationship, customer success, share data, ଏସବୁ ରହିଲେ ଆମେ ସଷ୍ଟେନେବୁଲ୍ ମାନେ ସର୍ଭିସ୍ ଲେଡ୍ ଗ୍ରୋଥଟା ହେଇପାରିବ। ତ sustainability of service led growth refers to a long term viability and environmental, social and economic sustainability of an economy that primarily relies on the service sector for its growth. ତ କି ପଏଣ୍ଟ ଏହାର କ'ଣ ରହୁଛି ନା ରିଡ୍ୟୁସ୍ ଏନଭାରମେଣ୍ଟାଲ ଇମ୍ପାକ୍ଟ। ତ ଆମର ଯେଉଁ ସର୍ଭିସ୍ ସେକ୍ଟର ଗ୍ରୋ କରିବ, ତା ସହିତ ଏନଭାରମେଣ୍ଟାଲ ଇମ୍ପାକ୍ଟଟାକୁ କେମିତି ଆମେ କ'ଣ କରିବା, ମାନେ କମ୍ କରିବା। ଯେମିତି ଧର ଗୋଟେ ରୋଡ଼ କନଷ୍ଟ୍ରକ୍ସନ୍ ହେଲା, ତ ସେଥିରେ ବହୁତ ଶହ ଶହ ହଜାର ହଜାର ଗଛ, ରୋଡ଼ ସାଇଡ଼୍ ଗଛ ଗୁଡ଼ିକ କଟା ହେଉଛି। ତ କଟା ହେଲା ପରେ ପୁଣି ଆଉ ଥରେ ତାକୁ କେମିତି ପ୍ଲାଣ୍ଟେସନ୍ ହେବ, ଏଫରେଷ୍ଟେସନ୍ ହେଇପାରିବ, ତା ପ୍ରତି ଦୃଷ୍ଟି ଦେବା ଦରକାର। ତାପରେ create more job opportunities, innovation and productivity ଆସିବା ଦରକାର, ରେଜିଲିଏନ୍ସ ଆସିବା ଦରକାର, ଗ୍ଲୋବାଲାଇଜେସନ୍ ହେବା ଦରକାର, regulation and quality in education and health care ହେବା ଦରକାର, ବାଲାନ୍ସିଂ ଆକ୍ଟ ହେବା ଦରକାର between social wellbeing, economic development and environmental responsibility. ତ ସୋସିଆଲ, ଇକୋନୋମିକ୍, ଏନଭାରମେଣ୍ଟାଲ ତିନିଟା ଭିତରେ ବାଲାନ୍ସ ରହିବା ଦରକାର। ତ service led growth can afford a path of sustainable economic development, but it must be carefully managed to ensure it benefits both the economic and social society while minimizing negative environmental impact. ତ ଏଇଟା ଗଲା ସର୍ଭିସ୍ ସେକ୍ଟର। ତ ସର୍ଭିସ୍ ସେକ୍ଟରରେ ଚାଲନ୍ତୁ ଦେଖିବା। ସର୍ଭିସ୍ ସେକ୍ଟରରେ ମେନ୍ ରହୁଛି ବ୍ୟାଙ୍କିଂ, ଏକ୍ସଟର୍ନାଲଟା ପରେ ଅଛି, ନେକ୍ସଟ ୟୁନିଟ୍ରେ ଆମେ ପଢ଼ିବା। ତ ବ୍ୟାଙ୍କିଂ ସେକ୍ଟରଟା ଆଗେ ଡିସ୍କସ୍ କରିଦେବା। ତ ବ୍ୟାଙ୍କିଂ ସେକ୍ଟରରେ ଆସୁଛି ଫାଇନାନ୍ସିଆଲ ମାର୍କେଟ ଇନ୍ ଇଣ୍ଡିଆ, ଯେଉଁଟାକି ଆମେ mainly commercial banking, central banking ଏଇସବୁ ବିଷୟରେ ଅଛି। ତ ମନି ବ୍ୟାଙ୍କିଂରେ ବି ଏଇ ପାଠ ଅଛି, ସେଥିରେ ବି ଆମେ ପଢ଼ିବା ଡିଟେଲରେ। ଏଇଟାରେ ବି ଆମେ ଦେଖିଦେବା ଯେ କମର୍ସିଆଲ ବ୍ୟାଙ୍କିଂ ଇନ୍ ଇଣ୍ଡିଆରେ କ'ଣ କ'ଣ କନସେପ୍ଟ ସେଥିରେ ରହୁଛି ଆଉ ସେଣ୍ଟ୍ରାଲ ବ୍ୟାଙ୍କରେ କ'ଣ ରହୁଛି। ତାପରେ ଆଉ ଅଦର ଯାହା ବି କିଛି ଅଛି, ସେଗୁଡ଼ିକ ଦେଖିବା। ତ commercial banks: a commercial bank is a kind of financial institution that carries all the Operations related to deposits and withdrawal of money for the general public, providing loans for the public to investment and other such activities. ତ ଜେନେରାଲି କମର୍ସିଆଲ ବ୍ୟାଙ୍କିଙ୍ଗସରେ କ'ଣ କଲେ, ମନି ସେଥିରେ ଆମେ ମାନେ କ'ଣ କରିପାରିବା, ଆଉ ଡିପୋଜିଟ୍ କରିବା ଆଣ୍ଡ ୱିଡ୍ର କରିବା, ଆଉ ସେ କ'ଣ କରିବ ନା ଲୋନ୍ ଆମକୁ ଦେବ। ତ ଏଇଟା ହେଉଛି ମେନ୍ କାମ କମର୍ସିଆଲ ବ୍ୟାଙ୍କିଙ୍ଗସର। ତ these banks are profit making institutions. ତ ସେମାନେ ମେନଲି ପ୍ରଫିଟ୍ ସେଥିରୁ ଆର୍ନ କରନ୍ତି and do business only to make a profit. ତ ସେମାନଙ୍କର ମେନ୍ ଟାର୍ଗେଟ୍ ଥାଏ କେମିତି ସେଥିରୁ ସେମାନେ ପ୍ରଫିଟ୍ ଜେନେରେଟ୍ କରିବେ। ତ ଫଙ୍କସନ୍ ଅଫ୍ କମର୍ସିଆଲ ବ୍ୟାଙ୍କିଙ୍ଗସରେ ଦେଖ, ପ୍ରାଇମେରୀ, ସେକେଣ୍ଡାରୀ ଦୁଇ ପ୍ରକାର ମେନ୍ ଫଙ୍କସନ୍ ରହୁଛି କମର୍ସିଆଲ ବ୍ୟାଙ୍କିଙ୍ଗସର। ପ୍ରାଇମେରୀ ଫଙ୍କସନ୍ ହେଉଛି ଆକ୍ସେପ୍ଟ ଡିପୋଜିଟ୍ସ। ତ ସେ ଆମେ ଯେଉଁ ବିଭିନ୍ନ ପ୍ରକାର ଡିପୋଜିଟ୍ସ ରଖୁ ବ୍ୟାଙ୍କରେ, ତ ସେଇଟା ସେ ଆକ୍ସେପ୍ଟ କରିବ। ତ ସେଇଟା ଡିଫରେଣ୍ଟ ଟାଇପ୍ର ଯେଉଁ saving deposit, term deposit, fix deposit, ତ କରେଣ୍ଟ ଡିପୋଜିଟ୍, କରେଣ୍ଟ ଆକାଉଣ୍ଟ, ତ ଏଇଭଳିଆ ଡିଫରେଣ୍ଟ ଟାଇପ୍ର ଡିପୋଜିଟ୍ ଆମେ ଆକ୍ସେପ୍ଟ କରିପାରିବା। ସେଇଟା ଆମେ ମନି ବ୍ୟାଙ୍କିଂରେ ଡିଟେଲରେ ପଢ଼ିବା। ତାପରେ ପ୍ରୋଭାଇଡ୍ସ ଲୋନ୍ସ ଆଣ୍ଡ ଆଡ଼ଭାନ୍ସେସ୍। ତ ଡିଫରେଣ୍ଟ ଟାଇପ୍ ଅଫ୍ ଲୋନ୍ ବି ପ୍ରୋଭାଇଡ଼ କରେ ବ୍ୟାଙ୍କ ଆମକୁ, ବିଭିନ୍ନ ପ୍ରକାର ଋଣ ଯୋଗାଇଥାଏ, ଯେମିତିକି ଆମର ଏଜୁକେସନ୍ ଉପରେ ହେଇଗଲା, ଆମର ହାଉସିଂ ଲୋନ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ପ୍ରପର୍ଟି, ତ ଯେକୌଣସି ବିଜନେସ୍ ଲୋନ୍, ତ ବିଭିନ୍ନ ପ୍ରକାର ଲୋନ୍ ଆମେ ସ୍ୟାଙ୍କସନ୍ କରିପାରିବା। କେଉଁଠୁ ନା ବ୍ୟାଙ୍କରୁ, କମର୍ସିଆଲ ବ୍ୟାଙ୍କସରୁ। ଆଉ କ୍ରେଡ଼ିଟ୍ କ୍ୟାସ୍ ବା କ୍ୟାସ୍ କ୍ରେଡ଼ିଟ୍ ବା କ୍ୟାସ୍ କ୍ରିଏସନ୍, କ୍ରେଡ଼ିଟ୍ କ୍ରିଏସନ୍ ଆମେ କହିପାରିବା। ତା ମାଧ୍ୟମରେ ସେ ମେନଲି କ୍ରେଡ଼ିଟ୍ କରେ। ତାପରେ ସେକେଣ୍ଡାରୀ ଫଙ୍କସନ୍ ଯେମିତିକି discounting bills of exchange. Bills of exchange, ଦୁଇଟା ପାର୍ଟିଜ୍ ଭିତରେ ଯେଉଁ ବିଲ୍ସ ଅଫ୍ ଏକ୍ସଚେଞ୍ଜର ମାନେ କ'ଣ ଏକ୍ସଚେଞ୍ଜ ହୁଏ, ବିଲ୍ସଟା ଡାଇରେକ୍ଟ ମନି ନ ହେଇକି ବିଲ୍ସର ଏକ୍ସଚେଞ୍ଜ ହୁଏ, ସେଥିରେ ଡିସକାଉଣ୍ଟିଂ ଫ୍ୟାକ୍ଟର ରୁହେ। ଇଏ ସେକେଣ୍ଡାରୀ ଫଙ୍କସନ୍ ତା'ର। ଓଭରଡ୍ରାଫ୍ଟ ଫେସିଲିଟି, ମାନେ ଯେତିକି ଆକାଉଣ୍ଟରେ ଥିବ ବାଲାନ୍ସ, ତାଠାରୁ ଜଣେ ଚାହିଁଲେ ଆଉ କିଛି ଏକ୍ସଟ୍ରା ବି କ'ଣ କରିପାରିବ, ମାନେ ୱିଡ୍ର କରିପାରିବ। ତ ଯେଉଁମାନଙ୍କର ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଭଲ ଥିବ ବ୍ୟାଙ୍କ ସହିତ, ସେମାନେ ଚାହିଁଲେ ତାଙ୍କର ଆକାଉଣ୍ଟରେ ଯେତିକି ଥିବ ଏମର୍ଜେନ୍ସି ଟାଇମ୍ରେ, ତାଠାରୁ ଅଧିକ ବି ସେମାନେ ନେଇପାରିବେ। ତାପରେ purchasing and selling of the securities. ତ ଇଏ ଏସବୁ ଗୁଡ଼ିକ ସେକେଣ୍ଡାରୀ ଫଙ୍କସନ୍ କମର୍ସିଆଲ ବ୍ୟାଙ୍କସର। ସିକ୍ୟୁରିଟିଜ୍କୁ ମାନେ ସେଲ୍ କରିବା ହେଇଗଲା କିମ୍ବା ପରଚେଜ୍ କରିପାରିବ। ଲକର୍ ଫେସିଲିଟିଜ୍ ବିଭିନ୍ନ ପ୍ରକାର ପ୍ରୋଭାଇଡ଼ କରୁଛି। ଏବେ ସବୁ ବ୍ୟାଙ୍କରେ କ'ଣ ରହୁଛି? ଲକର୍ ଫେସିଲିଟିଜ୍ ଦିଆଯିବ, ମାନେ ତୁମର ଗୋଟେ ପର୍ସନାଲ୍ ଚେମ୍ବର ଦିଆଯିବ ମାନେ ବ୍ୟାଙ୍କ ଭିତରେ। ତ ସେଠି ତୁମେ ତୁମର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଗଲା କିମ୍ବା କିଛି ମାନେ କ'ଣ ଅର୍ଣ୍ଣାମେଣ୍ଟସ୍ ହେଇଗଲା, ସେସବୁ ଯାଇକି ତୁମେ ସେ ଜାଗାରେ ରଖିପାରିବ। ମାନେ ଘରେ ଯଦି ସେଗୁଡ଼ିକ ଚୋରି ହେଇଯିବାର ଭୟ ରହିବ, ବ୍ୟାଙ୍କରେ ମାନେ ତା'ର ଲକର୍ରେ ରଖିପାରିବ। ତ ସେଠି ହାଇ ସିକ୍ୟୁରିଟି ରହିଥାଏ, ତ ସେଠି ଚୋରି ହେବାର ଭୟ ନଥାଏ। ତ ତା ପାଇଁ କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗିବ, ବଟ୍ ଲକର୍ ଫେସିଲିଟି ବି ବିଭିନ୍ନ ପ୍ରକାର ବ୍ୟାଙ୍କସ୍ ଏବେ ଦେଉଛନ୍ତି। ତାପରେ paying and gathering the credit. ତ ପେଇଂ ଆଉ ଗେଦରିଂ କ୍ରେଡ଼ିଟ୍କୁ ସେ ପେ କରୁଛି ଆଣ୍ଡ ଗେଦର କରୁଛି, ଏସବୁ ସେକେଣ୍ଡାରୀ ଫଙ୍କସନ୍ ଆସୁଛି। ତାପରେ ଟାଇପ୍ସ ଅଫ୍ କମର୍ସିଆଲ ବ୍ୟାଙ୍କସ୍ ଯଦି ଦେଖିବା ଆମେ, generally three types of commercial banks ରହୁଛି। କ'ଣ କ'ଣ? Private bank, public bank, foreign bank. ତ ଏଇ ତିନି ପ୍ରକାର କମର୍ସିଆଲ ବ୍ୟାଙ୍କସ୍ ରହୁଛି। ପ୍ରାଇଭେଟ୍ କମର୍ସିଆଲ ବ୍ୟାଙ୍କସ୍ ଗୁଡ଼ିକ କ'ଣ ଦେଖିଥିବ, ଶୁଣିଥିବ ନା ସବୁ, HDFC, ICICI, Yes bank. ତ ଏଇଭଳିଆ ବହୁତ ସାରା ଅଛି ଆମର ପ୍ରାଇଭେଟ୍ ବ୍ୟାଙ୍କ। ତ ପ୍ରାଇଭେଟ୍ ବ୍ୟାଙ୍କ ତ ମାନେ ଯେଉଁ ଜାଗାରେ ବି ଯେଉଁଠି ଦେଖିବ ମାନେ ଗୋଟେ ବ୍ୟାଙ୍କ ଥିବ, ତ ସିଏ ଗୋଟେ ପ୍ରାଇଭେଟ୍ ବ୍ୟାଙ୍କ ହେଇଥିବ। ତ ମେନ୍ ଜେନେରାଲି ତାଙ୍କର ମେନ୍ ମୋଟିଭ୍ ରହୁଛି ପ୍ରଫିଟ୍ କେମିତି ଆର୍ନ କରିବେ। ତ ସେମାନେ କ'ଣ କରନ୍ତି? ଡିପୋଜିଟ୍ ଆମକୁ ମାନେ ଆମର ଟଙ୍କା ରଖିଲେ ଆଣ୍ଡ ସେମାନେ ଟଙ୍କା ନେଲେ, ସେଇ ଭିତରେ ସେମାନେ କ'ଣ କରନ୍ତି? କ୍ୟାସ୍ କ୍ରେଡ଼ିଟ୍ କଲେ। ସପୋଜ୍ ଜଣେ ଏଠି 100 ଟଙ୍କା ରଖିଲା, ତ ଡିପୋଜିଟ୍ କଲେ, ତାକୁ ଯଦି ସିଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଧର 2% ଦେବ, ତ ଗୋଟେ ବର୍ଷ ପରେ ସେ 102 ଟଙ୍କା ପାଇବ। ଆଉ ସେଇ 100 ଟଙ୍କାକୁ କ'ଣ କରିବ ସେ? ଯଦି ଲୋନ୍ରେ ଦେବ, ଆଉ କାହାକୁ ଲୋନ୍ରେ ଦେବ, ତାହେଲେ ସେଇଟା ସେ ଦୁଇ ଜାଗାରେ 5% ରେଟ୍ ଅଫ୍ ଇଣ୍ଟରେଷ୍ଟ ନେବ। ତ ଯେତେବେଳେ ରିଟର୍ଣ୍ଣ ନେବ, ସେ କେତେ ଟଙ୍କା ନେବ? 105 ଟଙ୍କା ନେବ। ତ ଆମେ ବ୍ୟାଙ୍କରେ ରଖିଲେ ଆମେ ପାଇବା 102 ଟଙ୍କା ଗୋଟେ ବର୍ଷ ପରେ, କିନ୍ତୁ ସେଇଟାକୁ ଯଦି ସେ ଲୋନ୍ରେ ଦେବ ଜଣକୁ, ତାହେଲେ ତା ପାଖରୁ ରିଟର୍ଣ୍ଣ କେତେ ପାଇବ? 105 ଟଙ୍କା। ତ ସେ ଯେଉଁ 3 ଟଙ୍କାର ଏକ୍ସଟ୍ରା ପାଇଲା ରୁପିସ୍, ସେଇଟା ହେଉଛି ତା'ର ପ୍ରଫିଟ୍। ତ ଏଇଟାକୁ କୁହାଯାଏ କ୍ରେଡ଼ିଟ୍ କ୍ରିଏସନ୍। ସେଇଟା ଆମେ ଡିଟେଲରେ ପଢ଼ିବା ମନି ବ୍ୟାଙ୍କିଂରେ। ତ ଏଇ ମାଧ୍ୟମରେ ସେମାନେ କ'ଣ କରନ୍ତି ନା ତାଙ୍କର ପ୍ରଫିଟ୍ ଆର୍ନ କରନ୍ତି। ତ ତା ଭିତରେ ବି ଅଛି କ୍ୟାସ୍ ରିଜର୍ଭ ରେସିଓ ଅଛି, ଷ୍ଟାଚ୍ୟୁଟେରୀ ଲିକ୍ୱିଡ଼ିଟି ରେସିଓ ଅଛି। ତ ସେଇଟାକୁ ଆମର ମାର୍ଜିନାଲ୍ ଷ୍ଟାଣ୍ଡିଂ ଫେସିଲିଟି, MSF କୁହାଯାଏ। ତ ସେଇଟା ଆମେ ଡିଟେଲରେ ପଢ଼ିବା କେତେ କ'ଣ ରିଜର୍ଭ ରହିବ ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ କ୍ୟାସ୍ ରିଜର୍ଭ ରେସିଓ, ଆଉ ନିଜ ପାଖରେ ହେଲେ ଷ୍ଟାଚ୍ୟୁଟେରୀ ଲିକ୍ୱିଡ଼ିଟି। ତ ଏଠି ପ୍ରାଇଭେଟ୍ ବ୍ୟାଙ୍କ, ତାପରେ ପବ୍ଲିକ୍ ବ୍ୟାଙ୍କ କିଛି ରହୁଛି, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁଗୁଡ଼ିକ ଆସୁଛି। SBI ହେଇଗଲା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଦେନା ବ୍ୟାଙ୍କ, Corporation Bank, Punjab National Bank, ଏଗୁଡ଼ିକ ହେଉଛନ୍ତି ପବ୍ଲିକ୍ ବ୍ୟାଙ୍କ, ମାନେ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ସେଗୁଡ଼ିକ ରହିବେ। ଆଉ ପିଓରଲି ପ୍ରାଇଭେଟ୍ ହେଉଛନ୍ତି, ଏଇସବୁ ବ୍ୟାଙ୍କ ହେଉଛନ୍ତି ପିଓରଲି ପ୍ରାଇଭେଟ୍। ଆଉ SBI, Dena Bank, Corporation Bank, Punjab National Bank। ତ ସମସ୍ତେ କହୁଥିବେ, ମାନେ ପ୍ରାୟତଃ କନଫ୍ୟୁଜ୍ ହେଇଯାଆନ୍ତି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କଟା ହେଉଛି ଗୋଟେ ପବ୍ଲିକ୍ ବ୍ୟାଙ୍କ ଅଣ୍ଡରରେ ଆସୁଛି। ତାପରେ ଆଉ କିଛି ରହିଲା ଫରେନ୍ ବ୍ୟାଙ୍କ, ମାନେ ଆମର ବ୍ୟାଙ୍କ ଆଉ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଫରେନ୍ ବ୍ୟାଙ୍କ ସହିତ ବି ଟ୍ରାଞ୍ଜାକ୍ସନ୍ ହୁଏ, ଯେମିତିକି banks establish in foreign countries and have branches in other countries। ତ ଫରେନ୍ କଣ୍ଟ୍ରିଜ୍ରେ ମାନେ ତା'ର ଏଷ୍ଟାବ୍ଲିଶ୍ ହେଇଥିବ, କିନ୍ତୁ ତା'ର ବ୍ରାଞ୍ଚଟା ଅଦର କଣ୍ଟ୍ରିଜ୍ରେ ହେଇଥିବ। ଧର ଆମର ଇଣ୍ଡିଆରେ ଗୋଟେ ବ୍ୟାଙ୍କ ରହିଲା, ତା'ର ବ୍ରାଞ୍ଚଟା ଧର ଆମେରିକାରେ ହେଲା କିମ୍ବା ଜାପାନରେ ହେଲା କି ଇଂଲଣ୍ଡରେ ହେଲା, ସେଠି ଯଦି ବ୍ରାଞ୍ଚ ଥିବ, ସେଇଟାକୁ ଆମେ କହିବା ଫରେନ୍ ବ୍ୟାଙ୍କ। ତ ଆମେ ସେଇଭଳିଆ କହିପାରିବା, ଫରେନ୍ରେ ଯଦି ଆମେରିକାରେ ଗୋଟେ ଏଷ୍ଟାବ୍ଲିଶ୍ ହେଇଥିବ ଗୋଟେ ବ୍ୟାଙ୍କ, ତ ତା'ର ବ୍ରାଞ୍ଚଟା ଯଦି ଇଣ୍ଡିଆରେ ଥିବ, ତାହେଲେ ତାକୁ ଆମେ ଫରେନ୍ ବ୍ୟାଙ୍କ କହିବା। ସେଇଭଳିଆ ବି କିଛି ବ୍ୟାଙ୍କସ୍ ଅଛି, ଯେମିତିକି American Express Bank, HSBC, Standard and Chartered Bank, Citi Bank। ତ ଏଇଭଳିଆ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କ ଅଛି, ଯେଉଁଗୁଡ଼ିକ ଫରେନ୍ ବ୍ୟାଙ୍କ, ମାନେ ତା'ର ଅରିଜିନଟା ଫରେନ୍ରେ, ତା'ର ହେଡ଼୍ ଅଫିସ୍, ତା'ର ବ୍ରାଞ୍ଚ ଗୁଡ଼ିକ ଅଦର ଜାଗାରେ, ଅଦର କଣ୍ଟ୍ରିଜ୍ରେ ହେଇଥାଇପାରେ। ତ ଏଇଭଳିଆ ତିନି ଟାଇପ୍ର କମର୍ସିଆଲ ବ୍ୟାଙ୍କ, ପ୍ରାଇଭେଟ୍, ପବ୍ଲିକ୍ ଆଉ ଫରେନ୍ ବ୍ୟାଙ୍କ। ତାପରେ ଆମେ ଦେଖିବା ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କସ୍। ତ ବ୍ୟାଙ୍କସର ଯେଉଁ ନ୍ୟାସନାଲାଇଜେସନ୍ ହେଲା, କେବେ ହେଲା, କ'ଣ କ'ଣ ଫାଷ୍ଟ ଫେଜ୍ରେ କେତେ ହେଇଥିଲା, ତାପରେ କ'ଣ ହେଇଥିଲା, ସେସବୁ ଉପରେ ଟିକେ ଓଭରଲୁକ୍ କରିବା। ତ after independence, the Government of India adopted planned economic development. For this purpose, 5-year plans came into existence since 1951। ଆମେ ପଢ଼ିକି ଆସିଲେ ପ୍ଲାନିଂ, 1951 ମସିହାରୁ ପ୍ଲାନିଂ ଷ୍ଟାର୍ଟ ହେଲା। ତ the main objective of economic planning aimed at social welfare। ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସୋସିଆଲ ୱେଲଫେୟାର, କେମିତି ସମସ୍ତଙ୍କୁ ମାନେ ସୋସିଆଲି ତାଙ୍କୁ ୱେଲଫେୟାର ମିଳିପାରିବ, ସମସ୍ତେ ବେନିଫିଟ୍ ହେଇପାରିବ। ତ before independence, commercial banks were in the private sector। ତ କମର୍ସିଆଲ ବ୍ୟାଙ୍କସଟା ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ସେଇଟା ପିଓରଲି ପ୍ରାଇଭେଟ୍ ଥିଲା। ତାପରେ ଆସ୍ତେ ଆସ୍ତେ ସେଇଟା ପବ୍ଲିକ୍ ଅଣ୍ଡରକୁ ଆସିଲା। ତ this commercial banks failed in helping the government to achieve social objectives of planning। ତ ପ୍ଲାନିଂରେ ଯେଉଁ ସୋସିଆଲ ଅବଜେକ୍ଟିଭ୍ ଆଚିଭ୍ କରିବା ପାଇଁ ଏଇ ବ୍ୟାଙ୍କ ଗୁଡ଼ିକ ତାଙ୍କୁ ହେଲ୍ପ କରିପାରିଲେ ନାହିଁ। କାହିଁକି? ସେମାନେ ଟୋଟାଲି ପ୍ରାଇଭେଟ୍ ସେକ୍ଟରରେ ଥିଲେ। ତ ସେମାନେ ତ ଚାହିଁବେ ନା ନିଜର ପ୍ରଫିଟ୍, ତ ସେମାନେ ତ ୱେଲଫେୟାର ଚାହିଁବେ ନାହିଁ। ତ ସେଥିପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ଲାନିଂରେ ଯେଉଁ ଅବଜେକ୍ଟିଭ୍ ଥିଲା, ତାକୁ ଫୁଲଫିଲ୍ କରିପାରିଲେ ନାହିଁ। Therefore, the government decided to nationalize 14 major commercial banks on 19th February 1969। ମନେ ରଖିବ, ଏଇ ଇୟର୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ଫାଷ୍ଟ ଫେଜ୍ରେ ନ୍ୟାସନାଲାଇଜେସନ୍ରେ ପଚାରେ କେତେଟା ବ୍ୟାଙ୍କ ହେଇଥିଲା ଆଉ କେଉଁ ଇୟର୍ରେ ହେଇଥିଲା। କେଉଁ ଇୟର୍ରେ ହେଇଥିଲା ନା 19 ଜୁଲାଇ 1969ରେ ଫାଷ୍ଟ ନ୍ୟାସନାଲାଇଜେସନ୍ ଅଫ୍ ବ୍ୟାଙ୍କ ହେଇଥିଲା 1969। ଆଉ ସେଥିରେ କେତେଟା ବ୍ୟାଙ୍କକୁ ଆମର ମର୍ଜ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ? 14ଟା bank, 14 major commercial bank ସେଥିରେ ଇନକ୍ଲୁଡ଼ କରାଯାଇଥିଲା। ତାପରେ in 1980 again the government took over another six commercial banks by Indira Gandhi। ତ ଇନ୍ଦିରା ଗାନ୍ଧୀ ଟାଇମ୍ରେ 1980 ମସିହାରେ ପୁଣି ଆଉ ଥରେ ଏଗେନ୍ ଆଉ ଛଅଟା ଏଡ଼୍ କରାଗଲା। ମାନେ କେଉଁଥିରେ ଯେ ନ୍ୟାସନାଲାଇଜେସନ୍, ମାନେ ନ୍ୟାସନାଲାଇଜ୍ ବ୍ୟାଙ୍କ ତାଙ୍କୁ କରାଗଲା, ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ଅଣାଗଲା। ପ୍ରଥମେ 14ଟା ବ୍ୟାଙ୍କ ରଖାଯାଇଥିଲା, ତାପରେ ଆଉ ଛଅଟା, ମାନେ 14 ଛଅ 20ଟା ବ୍ୟାଙ୍କ ହେଇଗଲା। ତ ଏଇଭଳିଆ ହେଇକି ରିଭାଇଜ୍ ହେଇଛି। ତ ଫାର୍ଷ୍ଟଟା ଏଇଟା ଟିକେ ଇମ୍ପୋର୍ଟାଣ୍ଟ, 1969ରେ ଯେଉଁ ନ୍ୟାସନାଲାଇଜେସନ୍ ହେଇଥିଲା, ସେଇଟା ମନେ ରଖିବ ଇୟର୍ଟା, ଆଉ 14ଟା ବ୍ୟାଙ୍କ ସେଥିରେ ନ୍ୟାସନାଲାଇଜ୍ ହେଇଥିଲା। ତାପରେ ସେ ବ୍ୟାଙ୍କ ଗୁଡ଼ିକ ଅଛି, ମୁଁ କେତେବେଳେ ଅଦର ଯେଉଁ ମନି ବ୍ୟାଙ୍କିଂ କ୍ଲାସେସ୍ରେ ଡିଟେଲ କହିଦେବି। ତ ଏଇଟା ମନେ ରଖିଥାଉ, 14ଟା ହେଇଥିଲା। ତାପରେ ଏଇଟା ଆମେ ଡିଟେଲ ମନି ବ୍ୟାଙ୍କିଂ ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ସେ ବିଷୟରେ ପଢ଼ିଲେ ଡିଟେଲରେ ପଢ଼ିବା। ତାପରେ ଆମେ RBI ଅଣ୍ଡରକୁ ଆସିବା। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ କମର୍ସିଆଲ ବ୍ୟାଙ୍କସ୍ ଗଲା। କମର୍ସିଆଲ ବ୍ୟାଙ୍କସର ମେନ୍ କାମ ହେଉଛି କ'ଣ? କ୍ରେଡ଼ିଟ୍ କ୍ରିଏସନ୍, ମାନେ ପ୍ରଫିଟ୍ ମୋଟିଭ୍ ସେ ରହିବ, ଡିପୋଜିଟ୍ ଆକ୍ସେପ୍ଟ କରିବ ଆଉ ଲୋନ୍ ପ୍ରୋଭାଇଡ଼ କରିବ। ସେଇ ମାଧ୍ୟମରେ ସେ କ୍ରେଡ଼ିଟ୍ କ୍ରିଏସନ୍ କରିବ। ଆଉ RBIର ମେନ୍ କାମ ହେଉଛି ସିଏ ଅଦର ବ୍ୟାଙ୍କମାନଙ୍କୁ କଣ୍ଟ୍ରୋଲ କରିବ, ହେଡ଼୍ ଅଫ୍ the ମାନେ ଆମେ କହିପାରିବା ଏପିକ୍ସ ବ୍ୟାଙ୍କ। ତ ଇଏ RBI ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି ଆମର ସବୁ କଣ୍ଟ୍ରିଜ୍ରେ ତାଙ୍କର ଗୋଟେ ସେଣ୍ଟ୍ରାଲ ବ୍ୟାଙ୍କ ରହିଥାଏ। ତ ସେଣ୍ଟ୍ରାଲ ବ୍ୟାଙ୍କ ଅଣ୍ଡରରେ ଅଦର ସବୁ ବ୍ୟାଙ୍କ ଗୁଡ଼ିକ କାର୍ଯ୍ୟ କରିବେ। ତ ଆମର ସେଣ୍ଟ୍ରାଲ ବ୍ୟାଙ୍କର ନାଁ ହେଉଛି RBI, Reserve Bank of India। ତ ଏଇଟା ମନେ ରଖିବ, କେବେ ଏଷ୍ଟାବ୍ଲିଶ ହେଇଥିଲା ଆଉ କେବେ ସେଇଟା ନ୍ୟାସନାଲାଇଜ୍ ହେଇଥିଲା। ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଷ୍ଟାବ୍ଲିଶ ହେଇଥିଲା 1935 1 April, ଯେଉଁଟାକି କାଲକାଟାରେ ହେଇଥିଲା, ତା'ର ହେଡ଼କ୍ୱାର୍ଟର ଥିଲା। ତାପରେ ସେଇଟା ଚେଞ୍ଜ ହେଲା। ତ 1935ରେ ପ୍ରଥମେ, 1 ଏପ୍ରିଲ 1935, ଖାଲି ଏଇ ଇୟର୍ଟାକୁ ବି ମନେ ରଖ, 1935ରେ ଏଷ୍ଟାବ୍ଲିଶ ହେଲା। ଆଉ ନ୍ୟାସନାଲାଇଜ୍ଡ କେବେ ହେଲା ନା 1949ରେ। ମନେ ରଖିବ, RBI established in 1935 and RBI nationalised in 1949। ଏଇ ଦୁଇଟା ଇୟର୍କୁ ମନେ ରଖିବ। ତ ଇୟର୍ ଦୁଇଟା କ'ଣ ନା ପ୍ରଥମ ହେଉଛି 1935, ଆଉ ଗୋଟେ ହେଉଛି 1949।
ତ 1935ରେ ଏଷ୍ଟାବ୍ଲିଶ୍ ହେଲା ଆଉ 1949ରେ ନ୍ୟାସନାଲାଇଜ୍ ହେଲା। ତ ଏଇ ଦୁଇଟା ଇୟର୍ ମନେ ରଖିବ, କାହିଁକିନା ପ୍ରାୟତଃ ଏଇ ଭିତରୁ କ୍ୱେଶ୍ଚନ୍ ଆସେ। ତାପରେ ଫଙ୍କସନ୍ସ ଅଫ୍ RBI। ବହୁତ ସାରା ଫଙ୍କସନ୍ସ ଅଛି, ଯେମିତିକି ଇସ୍ୟୁ ଅଫ୍ କରେନ୍ସି, ମାନେ କରେନ୍ସି ଇସ୍ୟୁ କରିବାର କେବଳ ଅଥରିଟି କାହା ପାଖରେ ଅଛି? RBI। ତ ସିଏ ନୋଟ୍ ଇସ୍ୟୁ କରିପାରିବ, ମାନେ ଯେଉଁ ଟଙ୍କା ପ୍ରିଣ୍ଟ ହେଉଛି, ତ ସେଇ ପ୍ରିଣ୍ଟର ପାୱାରଟା କେବଳ RBI ପାଖରେ ଅଛି। ତାପରେ ଡେଭଲପମେଣ୍ଟ ରୋଲ୍ ତା'ର ରହୁଛି। ତାପରେ ବ୍ୟାଙ୍କର୍ସ ଟୁ the government, ଯେତେ ପ୍ରକାର ବ୍ୟାଙ୍କ ରହୁଛି, ସବୁ ବ୍ୟାଙ୍କର ସିଏ ହେଉଛି ହେଡ଼୍। ସେଥିପାଇଁ ତାଙ୍କୁ ବ୍ୟାଙ୍କର୍ସ ଅଫ୍ the bank କୁହାଯାଏ, ବ୍ୟାଙ୍କର୍ସ ଅଫ୍ the government ବି କୁହାଯାଏ। ଗଭର୍ଣ୍ଣମେଣ୍ଟର ବ୍ୟାଙ୍କ ଯଦି, ମାନେ ଗଭର୍ଣ୍ଣମେଣ୍ଟର କିଛି ବି ଏମର୍ଜେନ୍ସି ପଡ଼ିଲା, ତ ସିଏ କାହା ପାଖକୁ ଯିବ ନା ସିଏ ଯିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। କାହା ପାଖକୁ ଯିବ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖକୁ, କାହିଁକିନା ସିଏ ହେଉଛି ହେଡ଼୍। ତାପରେ ସବୁ ବ୍ୟାଙ୍କର ବି ଇଏ ହେଉଛି head, bankers to the bank ବି କୁହାଯାଏ। ତାପରେ role of RBI in inflation control। Main ହେଉଛି ଟାର୍ଗେଟ୍ ଯେ କେମିତି ଆମ ଇକୋନୋମିରେ ଇନଫ୍ଲାସନ୍ ଯେଉଁ ହେଉଛି, ମାନେ continuous and persistent rise in price is called inflation। ତ ଯେଉଁ କଣ୍ଟିନ୍ୟୁଅସ୍ ପ୍ରାଇସ୍ ରାଇଜ୍ କରୁଛି, ତାକୁ କେମିତି କଣ୍ଟ୍ରୋଲ୍ କରାଯିବ, ତ ସେଇଟା ଆର୍ବିଆଇର ମେନ୍ ରୋଲ୍ ରହିବ। କାହିଁକିନା RBI ଯେଉଁ କ'ଣ କରେ? ମନି ସପ୍ଲାଇକୁ କଣ୍ଟ୍ରୋଲ୍ କରେ। ମାନେ ଯେତେବେଳେ ମାର୍କେଟରେ, ଇକୋନୋମିରେ ମନି ସପ୍ଲାଇଟା ଅଧିକ ଥିବ, RBI କ'ଣ କରିବ? ତାକୁ ରିଡ୍ୟୁସ୍ କରିବା ପାଇଁ ଟ୍ରାଏ କରିବ। ଆଉ ଯେତେବେଳେ ମାର୍କେଟରେ ମନି ସପ୍ଲାଇଟା ବହୁତ କମି ଯାଇଥିବ, ମାନେ ଡିପ୍ରେସନ୍ ଷ୍ଟେଜ୍ରେ ଚାଲି ଯାଇଥିବ ଇକୋନୋମି, ସେତେବେଳେ ସେ କ'ଣ କରିବ? ଡିଫରେନ୍ସ ମାନେ କ'ଣ, କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟ ମାଧ୍ୟମରେ ମନି ସପ୍ଲାଇକୁ ଇନକ୍ରିଜ୍ କରାଇବ, ଯାହାଦ୍ୱାରା ଇକୋନୋମି ଆଉ ଥରେ ରିଭାଇଭ୍ କରିପାରିବ। ତ ଏଠି ମନି ସପ୍ଲାଇକୁ ବଢ଼େଇବା ଆଉ କମେଇବାର ମେନ୍ କାମଟା କାହା ଅଣ୍ଡରରେ ରହୁଛି? RBI। ତ ସେଥିପାଇଁ RBI ଇନଫ୍ଲେସନ୍କୁ କଣ୍ଟ୍ରୋଲ କରିବ। ତାପରେ ଫର୍ମୁଲେଟ୍ ମନିଟାରୀ ପଲିସି। ତ ଡିଫରେଣ୍ଟ ଡିଫରେଣ୍ଟ ମନିଟାରୀ ପଲିସିକୁ ସେ ଫର୍ମୁଲେଟ୍ କରିବ। ଦୁଇ ପ୍ରକାର, କ୍ୱାଣ୍ଟିଟେଟିଭ୍ ଆଉ କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟ ତା'ର ଅଛି, ସେଇ ମାଧ୍ୟମରେ ସେ ତାକୁ ମନିଟାରୀ ପଲିସିକୁ ଫର୍ମୁଲେଟ୍ କରିବ। ତାପରେ ମ୍ୟାନେଜର୍ସ ଅଫ୍ ଫରେନ୍ ରିଜର୍ଭ, ଯେଉଁ ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ରହୁଛି, ତ ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ସେ କ'ଣ କରିବ? ମ୍ୟାନେଜ୍ କରିବ। ମାନେ ଅଦର କଣ୍ଟ୍ରିଜ୍ରୁ ଯାହା ବି କିଛି ଆମେ ଧର ଆମେରିକାକୁ ମାନେ କ'ଣ ଏକ୍ସପୋର୍ଟ କଲେ, ତ ଆମେରିକାକୁ ଆମେ ଡଲର, ସିଏ ଆମକୁ ଟଙ୍କା ଆକାରରେ ଡଲର ଦେବ। ତ ସେଇଟା କେଉଁଠି ରହିବ ନା ସେଇଟା ରହିବ ଫରେନ୍ ରିଜର୍ଭରେ। ତ ସେଇଭଳିଆ ଫରେନ୍ ରିଜର୍ଭକୁ ସେ ମ୍ୟାନେଜ୍ କରିବ। ତାପରେ କ୍ଲିୟରିଂ ହାଉସ୍ ଫଙ୍କସନ୍। ତ କ୍ଲିୟରିଂ ହାଉସ୍ ମାନେ ମେନଲି ଯେଉଁ ଯାହା ଟ୍ରାଞ୍ଜାକ୍ସନ୍ ଥିବ, ତାକୁ ସବୁ ବାଲାନ୍ସ କରିବ, RBI କରିବ। ତାପରେ regulation of banking system and supervision of NBFI, non banking financial intermediaries ଯେଉଁମାନେ ରହିଲେ, ତାଙ୍କୁ ସୁପରଭାଇଜ୍ କରିବ ଆଉ ବ୍ୟାଙ୍କିଂ ସିଷ୍ଟମକୁ ରେଗୁଲେଟ୍ କରିବ ସେ। ତାପରେ ମନିଟାରୀ ଅଥରିଟି ବା ମ୍ୟାନେଜମେଣ୍ଟ ଆମେ କହିପାରିବା। ମନିଟାରୀ ଅଥରିଟି, ମେନ୍ ମନିର ଅଥରିଟି ବା ପାୱାର କାହା ପାଖରେ ଅଛି? ସେଇଟା RBI ପାଖରେ ରହୁଛି। ତାପରେ regulation of foreign exchange market, government securities market, money market। ତ ଇଏ ସବୁ ମାର୍କେଟକୁ ରେଗୁଲେଟ୍ କରିବ। ମାନେ ଫରେନ୍ ଏକ୍ସଚେଞ୍ଜ ମାର୍କେଟ ହେଇଗଲା, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍ ମାର୍କେଟ କିମ୍ବା ମନି ମାର୍କେଟ, ସବୁକୁ କଣ୍ଟ୍ରୋଲ ବା ରେଗୁଲେଟ୍ କରିବ RBI। ତାପରେ ଫରେନ୍ ଏକ୍ସଚେଞ୍ଜ ରିଜର୍ଭକୁ ମ୍ୟାନେଜମେଣ୍ଟ କରିବ। ତାପରେ ଆଡ଼ଭାଇଜର ଟୁ the government. ତ ଗଭର୍ଣ୍ଣମେଣ୍ଟର ସେ ଆଡ଼ଭାଇଜର, ମାନେ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ବ୍ୟାଙ୍କିଂ ରିଲେଟେଡ଼ କିଛି ହେଲ୍ପ ଦରକାର, ତାକୁ ସେ ଆଡ଼ଭାଇସ୍ ଦେବ। ତାପରେ central and state government debt manager। ତ ଯେଉଁ ଋଣ, ଡେପ୍ଟ ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ କରିଥିବ, ତାକୁ କେମିତି ମ୍ୟାନେଜ୍ କରିବ, ତ ସିଏ ସେଣ୍ଟ୍ରାଲ ମାନେ RBI ତାଙ୍କୁ ସଜେସନ୍ ଦେବେ ଯେ ଏଇ ଏଇ ତରିକାରେ ତୁମେ ଡେପ୍ଟକୁ ମ୍ୟାନେଜ୍ କରିପାରିବ। ତାପରେ lender of the last resort, ମାନେ ସବୁ କିଛି ସବୁ ଜାଗାରୁ ଫେଲ୍ ହେଇଗଲା ପରେ ଲାଷ୍ଟରେ କିଏ ଅଛି? RBI ଅଛି। ତ ଇକୋନୋମି ମାନେ କଣ୍ଟ୍ରି ହେଇଗଲେ କିମ୍ବା ଅଦର କମର୍ସିଆଲ ବ୍ୟାଙ୍କସ୍ ଯେତେବେଳେ ଦେବାଳିଆ ହେଇଯାଆନ୍ତି, ସେତେବେଳେ ସେମାନେ ଯାଆନ୍ତି RBI ପାଖକୁ। ତ RBI help କରିବା ପାଇଁ ଅଛି। ତାପରେ ପ୍ରାୟୋରିଟି ସେକ୍ଟର ଲେଣ୍ଡିଂ ରହିବ, ଲିଡ୍ ବ୍ୟାଙ୍କ ସ୍କିମ୍ସ ରହିବ, ଡାଟା ଡିସିମିନେସନ୍ ରହିବ ବା ପଲିସି ରିସର୍ଚ୍ଚ ରହିବ, ଏଗୁଡ଼ିକ ଏକ୍ସଟ୍ରା। ତ ଏଇସବୁ ରହୁଛି ଆମର ଆର୍ବିଆଇର ଫଙ୍କସନ୍ ରହୁଛି। ତାପରେ ନେକ୍ସଟ ହେଉଛି ମନିଟାରୀ ପଲିସି ଆଉ techniques of monetary control by RBI। ତ ଆର୍ବିଆଇର ଯେଉଁ ମନିଟାରୀ ପଲିସି ମେନଲି ଦୁଇ ପ୍ରକାର ରହୁଛି, କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ ହେଉଛି କ୍ୱାଲିଟେଟିଭ୍। ତ କ୍ୱାଣ୍ଟିଟେଟିଭ୍ ମାନେ ତା'ର ନମ୍ବର୍ସରେ କେମିତି କ୍ୱାଣ୍ଟିଟିରେ ବଢ଼େଇବ କିମ୍ବା କମେଇବ, ଆଉ କ୍ୱାଲିଟିରେ, କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟରେ କ'ଣ ହେବ ନା ଗୁଣବତ୍ତା କେମିତି ବଢ଼ିବ ମାନେ ବ୍ୟାଙ୍କିଂ ସିଷ୍ଟମର। ଦେଖ, କ୍ୱାଣ୍ଟିଟେଟିଭ୍ରେ CRR, SLR, OMO, BR, PR, RRR, LAF, MSF। ତ ଏଇଗୁଡ଼ିକ ସବୁ କ'ଣ? Cash reserve ratio, statutory liquidity ratio, open market operation, bank rate, repo rate, reverse repo rate, ତାପରେ ହେଉଛି LAF, liquidity adjustment facility, ଆଉ MSF ହେଉଛି ମାର୍ଜିନାଲ୍ ଷ୍ଟାଣ୍ଡିଂ ଫେସିଲିଟି। ତ ଇଏ ସବୁ ଆମେ ଡିଟେଲରେ ପଢ଼ିବା ଯେତେବେଳେ ମନି ବ୍ୟାଙ୍କିଂରେ। ତ ଏଇଟାରେ ଯେହେତୁ ସର୍ଭିସ୍ ସେକ୍ଟର ଅଣ୍ଡରରେ ଆସୁଛି, ତ ମୁଁ ଟିକେ ତାକୁ ଖାଲି ଓଭରଲୁକ୍ କରିଦେଇଛି, କାହିଁକିନା ଏଠି 2023ର ଡାଟା ଦେଖ। କ୍ୟାସ୍ ରିଜର୍ଭ ରେସିଓ କେତେ ଥିଲା? 4.50। Statutory liquidity ratio 18%। Bank rate ଥିଲା 6.75। Repo rate ଅଛି 6.50। Reverse repo rate 3.35%। Marginal standing facility 6.6 75% ରହିଛି। ତ କ୍ୟାସ୍ ରିଜର୍ଭ ରେସିଓ କ'ଣ ନା କେତେ ବ୍ୟାଙ୍କ RBI ପାଖରେ ରହିବ। ମାନେ ବ୍ୟାଙ୍କକୁ ଯଦି 100 ଟଙ୍କା ଆସିଲା, 100 ଟଙ୍କା ସିଏ ଲୋନ୍ରେ ଦେବ ନାହିଁ। ତ 100 ଟଙ୍କାରୁ କେତେ ଟଙ୍କା ସିଏ ଲୋନ୍ରେ ଦେଇପାରିବ, ସେଇଟା RBI decide କରିବ। ଆଉ କେତେ ଟଙ୍କା RBI ପାଖରେ ବ୍ୟାଙ୍କ ରଖିବ। ଯଦି ସପୋଜ୍ ବ୍ୟାଙ୍କ ପାଖରେ ମୁଁ କହିବି ତାର ଡିପୋଜିଟ୍ ଆଜି 100 ଟଙ୍କା ହେଇଛି, ତ ବ୍ୟାଙ୍କ ଯଦି RBI କରିଥିବ ଯେ ତୁମେ ତୁମର ଟଙ୍କାର 5% ତୁମେ କ୍ୟାସ୍ ରିଜର୍ଭ ରେସିଓ ଆକାରରେ ରଖିବ, ମାନେ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ରଖିବ। ତ 5% ମାନେ କେତେ? ମାନେ 100ର 5 ଟଙ୍କା। ତ 5 ଟଙ୍କା RBI ପାଖରେ ରହିବ, ଆଉ ଯେଉଁ 95 ରୁପିଜ୍ଟା ସିଏ କ'ଣ କରିପାରିବ? ମାନେ ଲୋନ୍ରେ ପ୍ରୋଭାଇଡ଼ କରିପାରିବ। ତ କ୍ୟାସ୍ ରିଜର୍ଭ ରେସିଓ ଆଉ ଷ୍ଟାଚ୍ୟୁଟାରୀ ଲିକ୍ୱିଡ଼ିଟି ରେସିଓ ମାନେ ନିଜ ପାଖରେ କେତେ ରଖିବ, ସେଇଟା ରହିବ ତା'ର ରିଜର୍ଭ। ଆଉ bank rate, the rate at which central bank lends money to commercial banks, ଯେଉଁ ରେଟ୍ରେ ସେଣ୍ଟ୍ରାଲ ବ୍ୟାଙ୍କ କମର୍ସିଆଲ ବ୍ୟାଙ୍କକୁ ଧାର ଦେବ। ଆଉ bank rate, short term, long term, repo rate ବି ସେଇଆ। ବ୍ୟାଙ୍କ ରେଟ୍, ରେପୋ ରେଟ୍ ପାଖାପାଖି ସମାନ। ଗୋଟେରେ ସର୍ଟ ଟର୍ମ ଆଉ ଗୋଟେ ଲଙ୍ଗ୍ ଟର୍ମରେ ହୁଏ। ତାପରେ ରିଭର୍ସ ରେପୋ ରେଟ୍ ହେଉଛି the rate at which central bank borrows money from commercial bank. ତ ଏଇଟା ସେଣ୍ଟ୍ରାଲ ବ୍ୟାଙ୍କ ବରୋ କରିବ, ଧାର କରିବ କମର୍ସିଆଲ ବ୍ୟାଙ୍କସ୍ ପାଖରୁ। ତ ସେଇଟା ହେଉଛି ରିଭର୍ସ ରେପୋ ରେଟ୍। ତ ଏଇଭଳିଆ ଡିଫରେଣ୍ଟ କନସେପ୍ଟ ରହିଛି କ୍ୱାଣ୍ଟିଟେଟିଭ୍ ଇନଷ୍ଟ୍ରୁମେଣ୍ଟ। ତାପରେ କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟରେ ସେଇଭଳିଆ ସିଲେକ୍ଟିଭ୍ ଅର୍ ଡାଇରେକ୍ଟ ଇନଷ୍ଟ୍ରୁମେଣ୍ଟ ରହିଛି। କ'ଣ କ'ଣ? Change in margin money, direct action, moral suasion, fixed margin requirements, consumer credit regulation, credit rationing, control through directives. ତ ଏ ସବୁ ରହୁଛି କ୍ୱାଲିଟେଟିଭ୍ ଇନଷ୍ଟ୍ରୁମେଣ୍ଟ, ମାନେ କ୍ୱାଲିଟିରେ କେମିତି ଇନକ୍ରିଜ୍ ହେଇପାରିବ। ତ ଏଇଟା ବ୍ୟାଙ୍କିଂ ସେକ୍ଟରରେ RBIର କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ମନିଟାରୀ କଣ୍ଟ୍ରୋଲ ରହିଲା। ତାପରେ ଡେଭଲପମେଣ୍ଟ ବ୍ୟାଙ୍କିଂ ବିଷୟରେ ଆମେ ଦେଖିବା। ତ ଡେଭଲପମେଣ୍ଟ ବ୍ୟାଙ୍କିଂ କ'ଣ? କେଉଁ କେଉଁ ବ୍ୟାଙ୍କିଂ ବ୍ୟାଙ୍କସ୍ ଗୁଡ଼ିକ ଡେଭଲପମେଣ୍ଟ ବ୍ୟାଙ୍କ ଅଣ୍ଡରରେ ଆସୁଛନ୍ତି? ତ banks that provide financial help to increase industry and other business in a country or area. ତ ଗୋଟେ କଣ୍ଟ୍ରି କିମ୍ବା ଗୋଟେ ଏରିଆରେ ତାଙ୍କର ଯେଉଁ ଇଣ୍ଡଷ୍ଟ୍ରି ହେଇଗଲା କିମ୍ବା ବିଜନେସ୍ ହେଇଗଲା, ତାଙ୍କୁ ଫାଇନାନ୍ସିଆଲ ହେଲ୍ପ ଦେଇକି ତାଙ୍କୁ କ'ଣ କରିବେ? ଇନକ୍ରିଜ୍ କରିବେ ତାଙ୍କର ଷ୍ଟାଟସ୍ଟାକୁ। ମାନେ ଫାଇନାନ୍ସିଆଲ ହେଲ୍ପ ଯଦି ଦରକାର ଥିବ, ଏଇ ବ୍ୟାଙ୍କ ଗୁଡ଼ିକ ତାଙ୍କୁ ହେଲ୍ପ କରିବେ। IDBI, ICICI, EXIM ବା ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟାଙ୍କ, SIDBI, SIDBI, NABARD, NHB, IFCI, IDBI. ତ ଇଏ ସବୁ ବ୍ୟାଙ୍କ ହେଉଛନ୍ତି କ'ଣ ନା ସେଗୁଡ଼ିକ ହେଉଛନ୍ତି ଡେଭଲପମେଣ୍ଟ ବ୍ୟାଙ୍କ। ତ ଏମାନେ ଲୋନ୍ ଦେବେ ଏଇସବୁ ଇଣ୍ଡଷ୍ଟ୍ରି କିମ୍ବା ଅଦର ଯାହା ବି କିଛି ବିଜନେସ୍ କରୁଛନ୍ତି, ସେମାନଙ୍କୁ ଏମାନେ ଲୋନ୍ ପ୍ରୋଭାଇଡ଼ କରିବେ। ନାବାର୍ଡ଼ ତ ଜାଣିଛ, National Bank for Agriculture and Rural Development. ତ ଏଇଟା ମେନଲି ଏଗ୍ରିକଲଚର ଆଉ ରୁରାଲ୍ ଡେଭଲପମେଣ୍ଟ ପାଇଁ ରହିଛି। ଅଦର ବ୍ୟାଙ୍କିଂ ବ୍ୟାଙ୍କସ୍ ଗୁଡ଼ିକ ବି ରହିଛି, ଯେଉଁଗୁଡ଼ିକ ଇଣ୍ଡଷ୍ଟ୍ରି ଆଉ ସର୍ଭିସ୍ ସେକ୍ଟରକୁ ସେମାନେ ହେଲ୍ପ କରୁଛନ୍ତି। ଆଉ the development banks are nothing but financial institution providing long term funds for capital intensive investment for a long period of time. ତ ଏଗୁଡ଼ିକ long term fund long period of time ପାଇଁ ଦେଇଥାନ୍ତି ଡେଭଲପମେଣ୍ଟ ବ୍ୟାଙ୍କ। ତ their lending yields low rate of return, such as irrigation system, urban infrastructure, mining and heavy industry. ତ ଏଇସବୁରେ ସେମାନେ ଲୋନ୍ ଦେଇଥାନ୍ତି ଆଉ ତା'ର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ବହୁତ କମ୍ ଥାଏ। ଯେମିତିକି ଇରିଗେସନ୍ ପାଇଁ, ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ପାଇଁ, ମାଇନିଂ ପାଇଁ, ହେଭି ଇଣ୍ଡଷ୍ଟ୍ରିଜ୍ ପାଇଁ ଲୋନ୍ ସେମାନେ ପ୍ରୋଭାଇଡ଼ କରିଥାନ୍ତି ଲଙ୍ଗ୍ ଟର୍ମର। ତ ସେଇଗୁଡ଼ିକୁ ଆମେ କହିବା ଡେଭଲପମେଣ୍ଟ ବ୍ୟାଙ୍କ। ତାପରେ micro finance institution in India. ଇଣ୍ଡିଆରେ ଆମର ଯେଉଁ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ କେଉଁ କେଉଁ ଗୁଡ଼ିକ ଅଛି, ସେ ବିଷୟରେ ଟିକେ ଦେଖିଦେବା। Like a bank, a micro finance institution is like a provider of credit. Bank ଭଳିଆ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ ବି ଆମର କ୍ରେଡ଼ିଟ୍ ପ୍ରୋଭାଇଡ଼ କରନ୍ତି। However, the size of the loans are smaller than those granted by traditional banks. ତ ଅଦର ଟ୍ରାଡିସନାଲ୍ ବ୍ୟାଙ୍କସ୍ ଠାରୁ ଏମାନଙ୍କର ସାଇଜ୍ଟା କ'ଣ ଥାଏ? ମାନେ ସ୍ମଲର, କମ୍ ଥାଏ। କାହିଁକିନା ଏଇଟା ମାଇକ୍ରୋ ଫାଇନାନ୍ସ କୁହାଯାଇଛି ନା, ତ ନାଁରୁ ହିଁ ଜଣାପଡ଼ୁଛି ଯେ ଫାଇନାନ୍ସଟା କମ୍, ଅଳ୍ପ ମିଳିବ। ତ ମାଇକ୍ରୋ ଫାଇନାନ୍ସ। ତ these small loans are known as micro finance or micro credit. The clients of an micro finance institution are often micro entrepreneurs in need of economic support to launch their business. ତ ଛୋଟ ବିଜନେସ୍ ଜଣେ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲେ ମାଇକ୍ରୋ ଫାଇନାନ୍ସ ସେ ନେଇପାରିବ। ତ micro finance institution operate with the goal to improving financial inclusion, empowering women And fostering economic development at the grassroot level. ତା ମାନେ ଗ୍ରାସରୁଟ୍ ଲେବୁଲ୍ରୁ, ମୂଳରୁ, ପ୍ରଥମରୁ ତାଙ୍କୁ ଆସ୍ତେ ଆସ୍ତେ ଉପରକୁ ନେବ। ଯେମିତିକି ଓମେନ୍ ହେଇଗଲେ କିମ୍ବା ଅଦର ଗ୍ରୁପ୍ ହେଇଗଲେ, ସେମାନଙ୍କୁ ଫାଇନାନ୍ସିଆଲ ଇନକ୍ଲୁଜନ୍, ମାନେ ତାଙ୍କୁ ଆସ୍ତେ ଆସ୍ତେ ଉପରକୁ ନେବା ପାଇଁ ମାଇକ୍ରୋ ଫାଇନାନ୍ସ ହେଲ୍ପ କରିବ। ତ their services often include small loans for income generating activities. ତ ଇନକମ୍ ଜେନେରେଟ୍ କରିବା ପାଇଁ କିଛି ଆକ୍ଟିଭିଟିଜ୍ ପାଇଁ ସ୍ମଲ୍ ଲୋନ୍ ନେବେ, ମାଇକ୍ରୋ ଇନ୍ସୁରାନ୍ସ ପାଇଁ, ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ୍ ପାଇଁ, ଏଇସବୁ ପାଇଁ ସେମାନେ ଲୋନ୍ ଦେବେ। ତ micro finance has played a significant role in uplifting the social economic status of many individuals and communities in India. ତ ଇଣ୍ଡିଆରେ ଆମର ମାଇକ୍ରୋ ଫାଇନାନ୍ସ ମାଧ୍ୟମରେ ବିଭିନ୍ନ ଲୋକଙ୍କୁ ସେମାନେ ତାଙ୍କର ଷ୍ଟାଟସ୍ଟାକୁ ଇମ୍ପ୍ରୁଭ୍ କରେଇଛନ୍ତି, କାହିଁକିନା ହ୍ୟୁଜ୍ ଆମାଉଣ୍ଟର ଲୋନ୍ଟା ଯେଉଁମାନେ ବଡ଼ ବଡ଼ କମ୍ପାନୀ ସେମାନେ ନେବେ। ତ ଯାହାର ଅଳ୍ପ କିଛି ଦରକାର, ସେମାନେ ମାଇକ୍ରୋ ଫାଇନାନ୍ସ ଅଣ୍ଡରରେ ନେଇପାରିବେ ଲୋନ୍। ତାପରେ ତ ଏକ୍ଜାମ୍ପଲ୍ ଏଠି ଦେଖ, ବିଭିନ୍ନ ପ୍ରକାର ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ ରହିଛି, ଯେମିତିକି ବନ୍ଧନ ବ୍ୟାଙ୍କ। ତ ସିଏ ସେଇ ମାଇକ୍ରୋ ଫାଇନାନ୍ସ ମାନେ ସ୍ମଲ୍ ଆମାଉଣ୍ଟର ଲୋନ୍ ପ୍ରୋଭାଇଡ଼ କରୁଛି। SKS micro finance ବା ନାଉ ସେଇଟା କ'ଣ ହେଇଯାଇଛି? ଭାରତ ଫାଇନାନ୍ସ ଇନକ୍ଲୁଜନ୍ ଲିମିଟେଡ଼ ବା BFIL ହେଇଛି। ତାପରେ ଉଜ୍ଜୀବନ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଗ୍ରାମୀଣ ଫାଇନାନ୍ସିଆଲ ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ଼ ବା ଗ୍ରାମୀଣ କୋଟା ତାକୁ କୁହାଯାଏ। ତାପରେ SKDRDP, ମାନେ ଶ୍ରୀକୃଷ୍ଣ ଧର୍ମ ସ୍ଥଳ ରୁରାଲ ଡେଭଲପମେଣ୍ଟ ପ୍ରୋଜେକ୍ଟ। ଆଚ୍ଛା, ଏସବୁ ନେମ୍ ସବୁ ରହିଛି। ଇକ୍ୱିଟିଜ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ତାପରେ ସ୍ପନ୍ଦନା ସ୍ଫୂର୍ତ୍ତି financial limited, ASA international India micro finance limited, ତାପରେ ସ୍ୱଧାର Finserv Private Limited, Rural Development and Self Employment Training Institution, ତାପରେ ରହିଲା ESAF Micro Finance and Investment Private Limited, Fusion Micro Finance Private Limited, Annapurna Micro Finance Private Limited, BSS Micro Finance Limited, Ashirwad Micro Finance Limited, Keshpur Micro Credit, Bandhan Financial Service Limited. ତ ଏଇଭଳିଆ ମାଇକ୍ରୋ ଫାଇନାନ୍ସ ରହୁଛି, ଯାହା ଅଣ୍ଡରରେ ସେମାନେ ଅଳ୍ପ ପରିମାଣର ଲୋନ୍ ନେଇପାରିବେ ଏଇସବୁ ଇନଷ୍ଟିଚ୍ୟୁସନ୍ ଅଣ୍ଡରରେ। ତାପରେ ୟାର ପ୍ରୋବ୍ଲେମ୍ସ ବି କିଛି ରହୁଛି। କ'ଣ ନା deserving poor are not still reached. ତ ଯେଉଁମାନେ ଡିଜର୍ଭିଂ ପୋର୍ ରହୁଛନ୍ତି, ଡିଜର୍ଭ କରୁଛନ୍ତି, ସେମାନେ ଏତେ ପର୍ଯ୍ୟନ୍ତ ୟା ଅଣ୍ଡରରେ ପହଞ୍ଚି ପାରିନାହାନ୍ତି, କାହିଁକିନା ଏସବୁ ଯେଉଁ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ ଜେନେରାଲି ଅର୍ବାନ୍ ଏରିଆରେ ବେଶୀ, ରୁରାଲ୍ ଏରିଆରେ ବହୁତ କମ୍। ତେଣୁକରି ସେମାନେ ଯେଉଁ ରୁରାଲ୍ ଏରିଆରେ ଲୋକମାନଙ୍କର ମାନେ ମାଇକ୍ରୋ ଫାଇନାନ୍ସ ଦରକାର, ତ ସେମାନେ ୟାର ବେନିଫିଟ୍ ନେଇପାରୁନାହାନ୍ତି। ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ତାପରେ ରିଜନାଲ୍ ଡିସ୍ପାରିଟି ରହୁଛି, ମାନେ ଅର୍ବାନ୍ ଏରିଆରେ ଲୋକ ପାଇଯାଉଛନ୍ତି କିନ୍ତୁ ରୁରାଲ୍ ଏରିଆରେ ଲୋକ ପାଉନାହାନ୍ତି। ରିଜନାଲ୍, ଆଞ୍ଚଳିକ ବିଭେଦତା ଦେଖାଯାଉଛି। Limited spread in poorer state. ତ ଗରିବ ରାଷ୍ଟ୍ରରେ ଏସବୁ ଗୁଡ଼ିକର ସ୍ପ୍ରେଡ୍ ଏତେ ଅଧିକ ହେଇନାହିଁ। ତାପରେ ହାଇ ଇନଭେଷ୍ଟମେଣ୍ଟ ରେଟ୍ ରହୁଛି, ତ high, sorry, high interest rate ରହୁଛି, ମାନେ ତା'ର ଇଣ୍ଟରେଷ୍ଟ ରେଟ୍ଟା ଅଧିକ ରହିବ। ତ ଲୋକ ମାଇକ୍ରୋ ଫାଇନାନ୍ସ ନେବେ, ଅଳ୍ପ ଟଙ୍କା ନେବେ, କିନ୍ତୁ ତାକୁ ପୁଣି ରିପେ କରିବା ପାଇଁ ତାଙ୍କୁ ପ୍ରୋବ୍ଲେମ୍ ବର୍ଡ଼ନ୍ ଆସିଯାଉଛି। ତ ଇଣ୍ଟରେଷ୍ଟ ରେଟ୍ଟା ହାଇ ରହୁଛି, କାହିଁକିନା ଏମାନେ ସମସ୍ତେ ପ୍ରଫିଟ୍ ଓରିଏଣ୍ଟେଡ଼ ନା, ତ ତାଙ୍କର ଇଣ୍ଟରେଷ୍ଟଟା ଅଧିକ ରହିବ। ତାପରେ ଲୋ ଡେପ୍ଥ ଅଫ୍ ଆଉଟରିଚ୍, ତ ମାନେ ଠିକ୍ ସବୁ ଜାଗାରେ ପହଞ୍ଚି ପାରୁନାହିଁ। ତାପରେ ଅନରେଗୁଲେଟେଡ଼ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍, ତ ରେଗୁଲେଟ୍ ଠିକ୍ ଭାବରେ ହେଉନି ମାଇକ୍ରୋ ଫାଇନାନ୍ସ ଇନଷ୍ଟିଚ୍ୟୁସନ୍ ଗୁଡ଼ିକ। ତାପରେ ଲେକ୍ ଅଫ୍ ଇନ୍ସୁରାନ୍ସ ସର୍ଭିସେସ୍ ରହୁଛି, ଇନ୍ସୁରାନ୍ସ ସର୍ଭିସ୍ ସେଥିରେ ଦିଆଯାଉନାହିଁ। Binding of saving meetings and regular payments. ତ ଏଇ ସବୁ ଗୁଡ଼ିକ ପ୍ରୋବ୍ଲେମ୍ ତା'ର ରହୁଛି। ତାପରେ ପ୍ରସ୍ପେକ୍ଟସ୍ ୟାର କ'ଣ ରହୁଛି? ଗ୍ରୋଥ୍ ପ୍ରସ୍ପେକ୍ଟ ରହୁଛି, reducing regional disparity, schemes to support micro finance institution, regulation of MFI, insurance services, flexibility in the program, technical innovation, ଏସବୁ ତା'ର ପ୍ରସ୍ପେକ୍ଟ ରହୁଛି ମାଇକ୍ରୋ ଫାଇନାନ୍ସର। ତାପରେ ନେକ୍ସଟ ଆମେ ଦେଖିବା policy issues in banking sector. ତ ବ୍ୟାଙ୍କିଂ ସେକ୍ଟରରେ କେଉଁ କେଉଁ ପଲିସି ସବୁ ଇସ୍ୟୁ କରାଯାଇଛି ବ୍ୟାଙ୍କିଂ ସେକ୍ଟର ଅଣ୍ଡରରେ, ଯେମିତିକି losses in rural branches, rural ବ୍ରାଞ୍ଚର ଲସେସ୍, ଲାର୍ଜ ଓଭରଡ୍ୟୁଜ୍ ହେଲେ, ତାପରେ କରପସନ୍ ହେଲେ, NPA, non performing asset, ମାନେ 90 ଡେଜ୍ରୁ ଅଧିକ ଯଦି ସେ ଇଣ୍ଟରେଷ୍ଟ ପେ ନ କରିପାରିଲେ ତାକୁ ଆମେ ନନ୍ ପରଫର୍ମିଂ ଆସେଟ୍ ବୋଲି କହିବା, ମାନେ ପ୍ରିନ୍ସିପାଲ୍ ୱିଥ୍ ଇଣ୍ଟରେଷ୍ଟ ଯଦି ପେ ନ କରୁଛି। ତାପରେ ପଲିଟିକାଲ ପ୍ରେସର ରହିବ, ଆଡ଼ଭାନ୍ସ ଟୁ ପ୍ରାୟୋରିଟି ସେକ୍ଟର ରହିବ, competition from NBFI, non banking financial institution, competition from foreign banks, gaps between promise and performance, bureaucratism. ତ ଇଏ ସବୁ ପଲିସି ରହୁଛି ବ୍ୟାଙ୍କିଂ ସେକ୍ଟରରେ, ପଲିସି ଇସ୍ୟୁ ରହୁଛି, ମାନେ ପ୍ରୋବ୍ଲେମ୍ ରହୁଛି ଏସବୁ ଆମର ବ୍ୟାଙ୍କିଂ ସେକ୍ଟରରେ। ତାପରେ ଆମେ ନନ୍ ପରଫର୍ମିଂ ଆସେଟ୍ ଦେଖିବା, NPA ଯେଉଁଟା ମୁଁ କହିଲି, ନନ୍ ପରଫର୍ମିଂ ଆସେଟ୍, ସେଟା ବି ଗୋଟେ ମାନେ ଛୋଟ ଇମ୍ପୋର୍ଟାଣ୍ଟ କନସେପ୍ଟଟା। ତ ଏଇଟା ମନେ ରଖ, non performing asset is a loan or advance for which the Principal or interest payment remained undue for a period of 90 days. ତ 90 ଦିନ ପର୍ଯ୍ୟନ୍ତ ଯଦି ପ୍ରିନ୍ସିପାଲ୍ କିମ୍ବା ତା'ର ଇଣ୍ଟରେଷ୍ଟଟା ଅନଡ୍ୟୁ ରହିଲା, ମାନେ ତୁମେ ଡ୍ୟୁ କ୍ଲିୟର୍ ନ କରିଛ, ତାହେଲେ ତାକୁ ଆମେ ନନ୍ ପରଫର୍ମିଂ ଆସେଟ୍ ବୋଲି କହିବା, ଯେଉଁଟାକୁ ଆମେ ବେଡ୍ ଡେବ୍ଟ ବି କହୁ। ମାନେ ଡେବ୍ଟଟା, ଋଣଟା ଆମେ ବେଡ୍ ଡେବ୍ଟ କେତେବେଳେ କହିବା? ଯେତେବେଳେ ସେଇଟା 90 ଡେଜ୍ ପର୍ଯ୍ୟନ୍ତ ମାନେ ତା'ର ପ୍ରିନ୍ସିପାଲ୍ କି ଇଣ୍ଟରେଷ୍ଟ କିଛି ମିଳିପାରିବ ନାହିଁ। ତାହେଲେ ଆଶା କମ୍ ଯେ ଆଗକୁ ସେଇଟା ମିଳିବ କି ରିଟର୍ଣ୍ଣରେ ହେଇପାରେ ନ ହେଇପାରେ। ତ ସେଥିପାଇଁ ତାକୁ ଆମେ ବେଡ୍ ଡେବ୍ଟ ବୋଲି କହୁ ବା ନନ୍ ପରଫର୍ମିଂ ଆସେଟ୍ ବୋଲି ତାକୁ କୁହାଯାଏ। ତ ଟାଇପ୍ସ ଅଫ୍ ନନ୍ ପରଫର୍ମିଂ ଆସେଟ୍ରେ ରହୁଛି ସବ୍ ଷ୍ଟାଣ୍ଡାର୍ଡ଼, ଡାଉଟଫୁଲ୍ ଆଉ ଲସ୍। ତ ସବ୍ ଷ୍ଟାଣ୍ଡାର୍ଡ଼ ଆସେଟ୍ ଗୁଡ଼ିକ କ'ଣ ନା it is if it is remain as a non performing less than or equal to 12 month. ତ 12 ମାସ ପର୍ଯ୍ୟନ୍ତ ଯଦି ସେଟା ସେମିତି ରହିଲା, ତାହେଲେ ତାକୁ ଆମେ ସବ୍ ଷ୍ଟାଣ୍ଡାର୍ଡ଼ ଆସେଟ୍ ବୋଲି କହିବା। ଡାଉଟଫୁଲ୍ ଆସେଟ୍ ମାନେ non performing asset more than 12 month, ମାନେ ଗୋଟେ ବର୍ଷରୁ ଅଧିକ ଯଦି ରହିଗଲା, ମାନେ ଇଣ୍ଟରେଷ୍ଟ କି ପ୍ରିନ୍ସିପାଲ୍ ମିଳିନି, ତାହେଲେ ଡାଉଟଫୁଲ୍। ଆଉ ଲସ୍ ମାନେ କ'ଣ? When it is uncollectable, ମାନେ ଯେତେବେଳେ ସେଟାକୁ ଆଉ କଲେକ୍ଟ କରିହେବ ନାହିଁ, ମାନେ ଗୋଟେ ବର୍ଷରୁ ପାରେଇକି ମାନେ 3 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ହେଇକି ରହିଗଲା, ତାକୁ ଆଉ ମାନେ କଲେକ୍ଟ ହେବାର ପସିବିଲିଟି ନାହିଁ, ତାହେଲେ ତାକୁ ଆମେ କହିବା ଲସ୍ ଆସେଟ୍। ମାନେ ସେଟା ଭାବି ନେବା ଯେ ଲସ୍, ଆଉ ରିଟର୍ଣ୍ଣ ହେଇପାରିବ ନାହିଁ। ଆଉ ତାପରେ ଷ୍ଟକ୍ ମାର୍କେଟ୍ ଆଉ ସେବି ବିଷୟରେ ବି ପଢ଼ିବା। ଏଇଟା ବି ଅଛି ବ୍ୟାଙ୍କିଂ ସେକ୍ଟର ଅଣ୍ଡରରେ, Security Exchange Board of India. ତ stock market, a stock market, equity market or share market, ମାନେ ପାଖାପାଖି ସେ ସବୁଗୁଡ଼ିକ ସେମ୍। ଷ୍ଟକ୍ ମାର୍କେଟ୍ ହେଇଗଲା, ଇକ୍ୱିଟି କିମ୍ବା share market is the aggregation of buyers and sellers, ମାନେ ବାୟର୍ସ ଆଉ ସେଲର୍ସ ଭିତରେ ଏଗ୍ରିଗେସନ୍ ରହିବ, ଏଗ୍ରିଗେଟ୍ ହେବେ, of stocks, also called share, which represent ownership claims on business. These may include securities listed on a public stock exchange as well as stock that is only traded privately, such as share of privately companies which are sold to investor through equity or crowdfunding platforms. Investment is usually made with an investment strategy in mind. ତ ଜେନେରାଲି ଏଇଟା କ'ଣ ରହୁଛି ନା ଏଇ ଯେଉଁ stock market, equity market, share market, ସେଗୁଡ଼ିକ ଗୋଟେ ପ୍ରକାର କ'ଣ ରହୁଛି ନା ସିକ୍ୟୁରିଟିଜ୍ ମାନେ ରହୁଛି ସେ ଜାଗାରେ, as well as stock traded privately କିମ୍ବା ପବ୍ଲିକଲି, ମାନେ ପବ୍ଲିକ୍ କିମ୍ବା ପ୍ରାଇଭେଟ୍ରେ ହେଇପାରେ, ମାନେ ଷ୍ଟକ୍ କିମ୍ବା ଇକ୍ୱିଟି କିମ୍ବା ସେୟାର। ତ ସେୟାର ହୋଲ୍ଡର ମାନେ ଯେଉଁମାନେ ସେୟାର କିଣିବେ, ସେମାନେ ଜଣେ ଜଣେ ଓନର୍, କିମ୍ବା ଇକ୍ୱିଟି କିମ୍ବା ଷ୍ଟକ୍ ଯେଉଁମାନେ କିଣୁଛନ୍ତି। ଧର ଗୋଟେ କମ୍ପାନୀ, ବଡ଼ କମ୍ପାନୀ ଅଛି, ତ ସେୟାର ମାର୍କେଟଟା କେମିତି ଚାଲେ କି ମାନେ ଧର ବଡ଼ କମ୍ପାନିଜଟା ଅଛି, ସିଏ କିଛି ବିଜନେସ୍ ଷ୍ଟାର୍ଟ କରୁଛି। ଧର ଆମେ କହିବା ରିଲାଏନ୍ସ। ତ ରିଲାଏନ୍ସ ଏବେ ବହୁତ ଗ୍ରୋଇଂ ଇକୋନୋମି ଅଛି ରିଲାଏନ୍ସର। ତ ରିଲାଏନ୍ସ କ'ଣ କରିବ? କିଛି ଗୋଟେ ଧର ଏବେ 5G start କଲା, ସେଥିରେ ସିଏ ଇନଭେଷ୍ଟ କରିବ, ଧର ତା'ର 100 କୋଟି ଟଙ୍କାର, 100 କ୍ରୋର୍ସ ରୁପିଜ୍ର ଇନଭେଷ୍ଟମେଣ୍ଟ ହେବ। ତ ସେଇ ଜାଗାରେ ସିଏ କ'ଣ କରିବ? 100 କ୍ରୋର୍ସ ନିଜେ ଇନଭେଷ୍ଟ କରିବ ନାହିଁ। 100 କ୍ରୋର୍ସରୁ ଧର ସିଏ 20 କ୍ରୋର୍ସର ଇନଭେଷ୍ଟମେଣ୍ଟ କଲା, ଆଉ 80 କ୍ରୋର୍ସଟା ସିଏ କ'ଣ କରିବ? ସେୟାର ତା'ର ବିକ୍ରି କରିବ। ତ ସେଇଟାକୁ ସିଏ 10ଟା କି 15ଟା, 20ଟା, 25ଟା, 100ଟା, 1000ଟା ସେୟାରରେ ସେ ବିକ୍ରି କରିବ, ଯେତେଟା ତା'ର ଇଚ୍ଛା ସେ ଅନୁସାରେ ସେୟାର ଡିଭାଇଡ଼ କରିଦେବ। ଗୋଟେ ସେୟାରର ପ୍ରାଇସ୍ ଧର ଆମେ କହିବା 100 ଟଙ୍କା ପଡ଼ିଲା। ତ ଜଣଙ୍କ ପାଖରେ ଧର ମାନେ ଜଣେ ତା'ର 10ଟା ସେୟାର କିଣିବ, 1000 ଟଙ୍କା ଦେବ। 1000 ଟଙ୍କା ନେଇକି 10ଟା ସେୟାର କିଣିଲା ମାନେ ସେ ସେୟାର କମ୍ପାନୀର ସିଏ ହେଉଛି ଗୋଟେ ଆମେ କହିପାରିବା ପାର୍ସିଆଲ ମାନେ ଓନର୍। ମାନେ କମ୍ପାନୀର ଯଦି ଗେନ୍ ହେଲା, ସେ ସେଇ ଅନୁସାରେ ଗେନ୍ ମାନେ ରିଟର୍ଣ୍ଣ ପାଇବ, କମ୍ପାନୀ ଲୁଜ୍ କଲେ ସେ ଲୁଜ୍ କରିବ। ତ ଏଇ ଟାଇପ୍ର ସେୟାର ମାର୍କେଟରେ ଇନଭେଷ୍ଟ ହୁଏ। ସେୟାର ହେଇଗଲା, ଷ୍ଟକ୍ସ ହେଇଗଲା, ଇକ୍ୱିଟି ହେଇଗଲା, ଏଇସବୁରେ ଇନଭେଷ୍ଟମେଣ୍ଟ କରାଯାଏ। ଯେଉଁମାନେ ରିଚ୍ ପିପୁଲ୍, ସେମାନେ ଦେଖିବେ, ମାନେ ମାର୍କେଟର ଟ୍ରେଣ୍ଡିଂ କ'ଣ ଦେଖିବେ, କେଉଁଟା ଗ୍ରୋ କରୁଛି, ଗ୍ରୋଇଂ ଇକୋନୋମି। ତ ଦେଖିବ ବିଭିନ୍ନ ପ୍ରକାର ଏବେ ସବୁ ଏଡ୍ ଆସୁଛି, ଏମିତି ଏମିତି ଚାଲିଥିବ ସେୟାର ମାର୍କେଟ, ଏମିତି ଡାଉନ୍ ହେଉଥିବ, ପୁଣି ଉପରକୁ ଚାଲିଥିବ। ତ ସିଏ ମାନେ କ'ଣ, ମାନେ ଏଇ ଟାଇମ୍ରେ ଏଇଟା ଇନକ୍ରିଜ୍ ହେଉଛି, ସେଇ ଟାଇମ୍ରେ ଯିଏ ଧର ମାନେ ଧର କିଣିଥିବ ଜଣେ ଏତିକି ଦାମରେ, ବିକିବା ଟାଇମ୍ରେ ଏତିକିରେ ବିକୁଛି, ତ ଏଇ ଯେଉଁ ଗେପ୍ରେ ତା'ର ଲାଭଟା ହେବ। ତ 10 ଟଙ୍କାରେ କିଣିଥିବ, ଯଦି ସେୟାର ପ୍ରାଇସ୍ଟା 100 ଟଙ୍କା ହେଇଗଲା, ତାହେଲେ ସିଏ 100 ଟଙ୍କାରେ ବିକିଦେଲେ ଆଉ 90 ଟଙ୍କାରେ ତା'ର ପ୍ରଫିଟ୍ ହେଇଯିବ। ତ ଏଇଟା ଡିପେଣ୍ଡ କରେ କେତେବେଳେ ଲସ୍ରେ ଚାଲେ, କେତେବେଳେ ସେଇଟା ଗେନ୍ କରୁଥାଏ। ତ ଆମକୁ ଏଲର୍ଟ ରହିବାର ଅଛି ସେୟାର କିଣିବା ବେଳେ ଆଉ ବିକିବା ଟାଇମ୍ରେ। ତ ସେଇ ଅନୁସାରେ ଦେଖିକି ଯିଏ ଇନଭେଷ୍ଟ କରିପାରିବ, ସିଏ ତା'ର ବେନିଫିଟ୍ ନେଇପାରିବ। ତ ସେଇ କଥା କୁହାଯାଉଛି। ତାପରେ a stock is a share in the ownership of a public company. The stock represents a claim on the company's asset and earnings. ତ କମ୍ପାନୀର ଆସେଟ୍ ଆଉ ଆର୍ନିଂସ୍ ଉପରେ ସେ କ୍ଲେମ୍ କରେ ଷ୍ଟକ୍। ଷ୍ଟକ୍ ମାର୍କେଟରେ ବି ଇନଭେଷ୍ଟ କରିବା, ସେୟାର ମାର୍କେଟ, ସେ ସବୁ ଇନଭେଷ୍ଟମେଣ୍ଟ। ତାପରେ set of exchange and other ventures where shares of publicly held companies are bought and sold. ତାପରେ ଏଠି ଆମେ ଦେଖିବା ସେବିରେ, the Security Exchange Board of India is the regulatory body for securities and commodities market in India under the administrative domain of Ministry of Finance within the Government of India. ତାପରେ ସେବିର ଏଷ୍ଟାବ୍ଲିଶମେଣ୍ଟ କେବେ ହେଲା? 12 April 1988। ମନେ ରଖିବ ତାର ଇୟର୍ଟା। ଏଜ୍ ଏନ୍ ଏକ୍ଜିକ୍ୟୁଟିଭ୍ ବଡି। ତ 12 ଏପ୍ରିଲ 1988 ମସିହାରେ ସେବିଟା ଏଷ୍ଟାବ୍ଲିଶ ହେଲା। ମାନେ ପ୍ରଥମେ ଏଷ୍ଟାବ୍ଲିଶ ହେଇଛି ସେ 12 ଏପ୍ରିଲ 1988 ମସିହାରେ। ତାପରେ ଷ୍ଟାଚ୍ୟୁଟରୀ ପାୱାର, ମାନେ ଷ୍ଟାଚ୍ୟୁଟରୀ ପାୱାର ସେ କେବେ ପାଇଲା ନା 13 January 1992 through SEBI Act 1992। ମନେ ରଖିବ, ଏଷ୍ଟାବ୍ଲିଶ ହେଲା 1988 ମସିହାରେ ଆଉ ସେଟା ଷ୍ଟାଚ୍ୟୁଟରୀ ପାୱାର ପାଇଲା କେବେ? 1992 ମସିହାରେ। ମାନେ ନିଜେ କଣ୍ଟ୍ରୋଲ କରିବାର ପାୱାରଟା 1992ରେ ପାଇଲା, ଏଷ୍ଟାବ୍ଲିଶ ହେଇଥିଲା 1988। ତ ଏଇସବୁ ଗୁଡ଼ିକର କେବେ ଏଷ୍ଟାବ୍ଲିଶ ଆଉ କେବେ ସେ ପାୱାରକୁ ଆସିଲା ବା ନ୍ୟାସନାଲାଇଜ୍ ହେଲା, ସେଗୁଡ଼ିକ ମନେ ରଖିବ। ଯେମିତିକି ଧର ଆମେ ପ୍ରିଭିୟସ୍ ପଢ଼ିକି ଆସିଲେ କ'ଣ, RBI ତ 1935ରେ ସେ ଏଷ୍ଟାବ୍ଲିଶ ହେଇଥିଲା, 1949ରେ ନ୍ୟାସନାଲାଇଜ୍ ହେଲା। ସେଇଭଳିଆ ସେବି ଯଦି କହିବା, 1988ରେ ଏଷ୍ଟାବ୍ଲିଶ ହେଲା ଆଉ ପାୱାରକୁ ଆସିଲା 1992। ତାପରେ ୟାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ରରେ ହେଡ଼କ୍ୱାର୍ଟର ରହିଛି ସେବିର। ଆଉ ଟାଇପ୍ ହେଉଛି ଏଇଟା ରେଗୁଲେଟରୀ ଏଜେନ୍ସି। ତ Security Exchange Board of India ସେ ରେଗୁଲେଟ୍ କରେ ଫାଇନାନ୍ସିଆଲ ମାର୍କେଟକୁ। ତାପରେ banking and financial sector reforms ଆମେ ଦେଖିବା କ'ଣ କ'ଣ ରହିଛି ନା ଇଣ୍ଡିଆ ହେଜ୍ ମାନେ କ'ଣ ରିଫର୍ମ ବା ପରିବର୍ତ୍ତନ ହେଇଛି। Undergone significant banking and financial sector reforms aimed at enhancing efficiency, promoting financial inclusion and ensuring the stability of the financial system. ତ banking sector, financial sector reforms କ'ଣ ହେଇଛି? ଯେଉଁ ଲିବରାଲାଇଜେସନ୍, ଡିରେଗୁଲେସନ୍ ଯେଉଁଟା 1990ରେ ହେଇଥିଲା। 1991ରେ ତ ଆମର LPG policy ଆସିଥିଲା, କିନ୍ତୁ ମାନେ ରେଗୁଲେସନ୍ ଆଉ ଲିବରାଲାଇଜେସନ୍ 1990s ଟାଇମ୍ରେ ହେଇଥିଲା। ତାପରେ ନରସିମ୍ହା କମିଟି ରିପୋର୍ଟସଟା ଇଏ 1991 ରୁ 1998 ଯେଉଁ ନରସିମ୍ହା କମିଟି ରିପୋର୍ଟସଟା, ସେଥିରେ ଷ୍ଟାଚ୍ୟୁଟରୀ ଲିକ୍ୱିଡ଼ିଟି ରେସିଓଟାକୁ କେମିତି କମ୍ କରାଯିବ ତା ଉପରେ ଟାର୍ଗେଟ୍ ରଖାହେଇଥିଲା। ବ୍ୟାଙ୍କିଂ ସେକ୍ଟର ରିଫର୍ମସରେ ଯେଉଁ ଆସେଟ୍ କ୍ୱାଲିଟି ରିଭ୍ୟୁ 2015ରେ ହେଇଥିଲା to check non performing asset। ତାପରେ ରିକ୍ୟାପିଟାଲାଇଜେସନ୍ ହେଇଥିଲା। ତାପରେ ବେସେଲ୍ ଥ୍ରୀ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ବ୍ୟାଙ୍କିଂ ସେକ୍ଟର ରିଫର୍ମସରେ। Merger of public sector banks, public sector banks ଯେଉଁ ମାନେ ମର୍ଜ ହେଲେ ସବୁ, ନ୍ୟାସନାଲାଇଜ୍ 1969ରେ, ତାପରେ 1980sରେ, ତାପରେ ସେ ସବୁ ମର୍ଜ ହେଇଛନ୍ତି ମାନେ ପ୍ରାଇଭେଟ୍ ଆଉ ପବ୍ଲିକ୍ ସେକ୍ଟର ବ୍ୟାଙ୍କସ୍ ଗୁଡ଼ିକ। ତାପରେ prudential norms and risk management ଅଛି, ଫାଇନାନ୍ସିଆଲ ଇନକ୍ଲୁଜନ୍ ଇନିସିଏଟିଭ୍ ରହିଛି, ୟୁନିଫାଇଡ଼୍ ପେମେଣ୍ଟ ଇଣ୍ଟରଫେସ୍ ବା UPI, ଯେଉଁ ଆମର ଏବେ ଅନଲାଇନ୍ ପେମେଣ୍ଟ କରୁଛେ ଆମେ ଯେଉଁ UPI ଅଣ୍ଡରରେ, ଯେଉଁ ଆମର ଗୁଗୁଲ୍ ପେ, ଫୋନ୍ପେ ହେଇଗଲା କି ଆମାଜନ୍ ପେ, ଯେକୌଣସି ଇଏ ମାଧ୍ୟମରେ ଆମେ ପେ କରୁଛେ ଅନଲାଇନ୍ରେ, ତ UPI ଅଣ୍ଡରରେ ହେଉଛି। ତ ସେଇଟା ବି ଗୋଟେ banking reforms and digital payment ଏବେ ଚାଲିଛି। ତାପରେ Insolvency and Bankruptcy Code, IBC 2016। ତ ବ୍ୟାଙ୍କରପ୍ସି ମାନେ ଦେବାଳିଆ ହେଇଯିବା ଆଉ ବ୍ୟାଙ୍କ ନ ଚାଲିବା। ତାପରେ regulatory framework for non banking financial companies। ତାପରେ ସିକ୍ୟୁରିଟିଜ୍ ମାର୍କେଟ ରିଫର୍ମସ୍ ହେଇଛି। ଫାଇନାନ୍ସିଆଲ ସେକ୍ଟର ଡେଭଲପମେଣ୍ଟ କାଉନସିଲ୍ ରହିଛି। It brings together regulators like RBI, SEBI, IRDAI, PFRDA ତ ଟୁ ଆଡ୍ରେସ୍ ସିଷ୍ଟମେଟିକ୍ ଇସ୍ୟୁସ୍। ତ ଏଇସବୁ ଗୁଡ଼ିକ ଅର୍ଗାନାଇଜେସନ୍ ଯାହାଦ୍ୱାରା ସେମାନେ ରେଗୁଲେଟ୍ ଆଉ କଣ୍ଟ୍ରୋଲ୍ କରୁଛନ୍ତି। ତ these reforms aim to create a robust, efficient and inclusive financial system in India capable of supporting the country's economic growth and development. Outgoing efforts continue to address challenges and adapt evolving global and economic dynamics. It aim to transforming Indian banking system. ତ ଜେନେରାଲି ଏଇଟା ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମଟାକୁ କେମିତି ଟ୍ରାନ୍ସଫର୍ମ କରାଯାଇପାରିବ, ତା ଉପରେ ମେନ୍ ଗୋଲ୍ ୟାର ଥିଲା। ତାପରେ ନେକ୍ସଟ ଆମେ ଯିବା, ଆଉ କ'ଣ ରହୁଛି ନା ବ୍ୟାଙ୍କିଂ ସେକ୍ଟର ରିଫର୍ମରେ ଦେଖ କ'ଣ କ'ଣ ହେଇଛି। ଲିବରାଲାଇଜେସନ୍ ହେଇଛି, କ୍ୟାପିଟାଲ ଏଡିକ୍ୱେସି ହେଇଛି, ଆସେଟ୍ କ୍ୱାଲିଟି ଇମ୍ପ୍ରୁଭ୍ କରାଯାଇଛି, governance and risk management, financial inclusion ମାନେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ତାପରେ ରେଗୁଲେଟରୀ ଫ୍ରେମୱାର୍କ ଯେମିତିକି RBI, merger and consolidation ହେଇଛି, ମର୍ଜ ହେଇଛି ବିଭିନ୍ନ ପ୍ରକାର ବ୍ୟାଙ୍କ, ଫାଇନାନ୍ସିଆଲ ଟେକ୍ନୋଲୋଜି ବା ଫିନଟେକ୍ ଆଣ୍ଡ ଇନୋଭେସନ୍ ହେଇଛି। ତ ଏଗୁଡ଼ିକ ବ୍ୟାଙ୍କିଂ ସେକ୍ଟରର ରିଫର୍ମ ହେଇଛି। ତ ଏଇସବୁ ଗଲା। ତାପରେ ଏଇଟା ତ ଆମେ ନେକ୍ସଟ ଆଉ ଗୋଟେ ଇଏରେ ରହିବା, ଏ ଯେଉଁ ଗ୍ଲୋବାଲାଇଜେସନ୍ ଏକା ସେଟା ନେକ୍ସଟ ୟୁନିଟ୍ରେ ଅଛି। ତ ଆଜିରେ କମ୍ପ୍ଲିଟ୍ ହେଲା ଓଭରଅଲ୍ ଆମର ଯେଉଁ ବ୍ୟାଙ୍କିଂ ଆଣ୍ଡ ସର୍ଭିସ୍ ସେକ୍ଟରରେ ଯାହା ବି କିଛି କନସେପ୍ଟ ଗୁଡ଼ିକ ଥିଲା, ପାଖାପାଖି କମ୍ପ୍ଲିଟ୍ ହେଇଗଲା।
ଆଶା କରେ ଆଜିର କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥିବ। କ୍ଲାସ୍ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କିଛି ଡାଉଟ୍ ଯଦି ରହୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ମୁଁ ତାକୁ ଟ୍ରାଏ କରିବି ରେକ୍ଟିଫାଏ କରିବା ପାଇଁ। ଆଉ ଭିଡ଼ିଓସ୍ କେମିତି କ'ଣ ଲାଗୁଛି, କିଛି ଇମ୍ପ୍ରୁଭମେଣ୍ଟ ଚାହୁଁଥିଲେ କମେଣ୍ଟ କରିପାରିବ, ଦେଲେ ମୁଁ ସେଥିରୁ ଟ୍ରାଏ କରିବି କିଛି ଚେଞ୍ଜେସ୍ ଆଣିବା ପାଇଁ। ତ ଏଇଟା ଆମର ବ୍ୟାଙ୍କିଂ ସେକ୍ଟର, ସର୍ଭିସ୍ ସେକ୍ଟର ଥିଲା। ତ ନେକ୍ସଟ କ୍ଲାସ୍ରେ ଏଇଟା ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ତା'ର ଯେଉଁ MCQ କିଛି, ଯେଉଁ ବ୍ୟାଙ୍କିଂ ସେକ୍ଟରରେ ଯାହା ଯାହା MCQ ଥିବ, ସେଇଟା ଆସିବ। ତ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରିଦିଅ। ଆଉ ପ୍ରିଭିୟସ୍ କ୍ଲାସେସ୍ର ଭିଡ଼ିଓସ୍ ଯେଉଁମାନେ ଦେଖିନାହ, ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ଥିଓରି କ୍ଲାସେସ୍, MCQ classes ସବୁ ରହିଛି। ଆଉ ତାପରେ ମୁଁ ଲିଙ୍କ୍ ବି ଦେଇଦେଇଥିବି ଟେଲିଗ୍ରାମ ଗ୍ରୁପ୍ର, ସେଠି ବି ଯାଇକି ଜଏନ୍ ହେଇପାରିବ। ଯାହା ବି କିଛି ଡେଲି କ୍ଲାସେସ୍ ହେଉଛି, ତା'ର ଅପଡ଼େଟ୍ ସେଠୁ ମିଳିଯାଇପାରିବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ thank you, Jay Jagannath.